ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ।
ହ୍ୟାଲୋ, ହାଇ, ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ ଲକ୍ଷ୍ମୀ। ତେବେ ଆରମ୍ଭ ହୋଇଯାଇଛି ଆମର ଅଡିସନରେ। ତେବେ ଅଡିସନ କଥା ପଡ଼ିଲେ ସମସ୍ତଙ୍କ ମନରେ ଖୁବ୍ ସାରା ଟେନସନ୍ ଜଗିଯାଏ, କିନ୍ତୁ ଆମ ଜଜେସ୍ ଯେତେବେଳେ କଣ୍ଟେଷ୍ଟେଣ୍ଟଙ୍କ କଥା ଆସେ, ସେମାନେ ବସିଛନ୍ତି କି ସବୁଠାରୁ ବେଷ୍ଟ କଣ୍ଟେଷ୍ଟେଣ୍ଟ ସେମାନେ ବାଛି ନେବେ ମେଗା ଅଡିସନକୁ। ଏବଂ ଆମ କଣ୍ଟେଷ୍ଟେଣ୍ଟ ବ୍ୟାକ୍ ଷ୍ଟେଜ୍ରେ, ତେବେ ଆମ କଣ୍ଟେଷ୍ଟେଣ୍ଟ ମାନେ ବ୍ୟାକ୍ ଷ୍ଟେଜ୍ରେ କରୁଛନ୍ତି ଢେର ସାରା ଅଭ୍ୟାସ, କାହିଁକି ନା ତାଙ୍କୁ କରିବାକୁ ପଡ଼ିବ ଏ ମଞ୍ଚରେ। ତେବେ ଆମ ଜଜେସ୍ ମାନେ ଏବେ ଟ୍ରାଏ କରିବେ କି କାହାକୁ ନେବେ ମେଗା ଅଡିସନକୁ ଆଉ କାହାକୁ ରଖିବେ ଷ୍ଟାଣ୍ଡ ବାଇରେ। କିନ୍ତୁ ଷ୍ଟାଣ୍ଡ ବାଇରେ ଯେଉଁମାନେ ରହିବେ ତାଙ୍କୁ ବି ଗୋଟେ ଲକି ଚାନ୍ସ ମିଳିବ, ସେ ପାଇଁ ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଆମର ପରଫର୍ମାନ୍ସେସର ସିଲସିଲା। ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ମିତାଲି ମଧୁସ୍ମିତା ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, ତେବେ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆଜି ପୁରା ଡେକ୍ଡ ଅପ୍ ହେଇକି ଆସିଛନ୍ତି, ସଜ ହେଇକି ଆସିଛନ୍ତି, ସମ୍ପୂର୍ଣ ଲକ୍ଷ୍ମୀରେ ଲକ୍ଷ୍ମୀ ହେଇକି ଆସିଛନ୍ତି ଆପଣ।
Thank you ma'am.
ତେବେ ଆପଣଙ୍କ ଘରେ ଆପଣଙ୍କର କିଏ ଆପଣଙ୍କ ସହିତ ଆଜି ଆସିଛନ୍ତି?
ଆଜ୍ଞା, ମୋ ଦୁଇ ପୁଅ ଆସିଛନ୍ତି।
ଦି ପୁଅ, ମାନେ କେତେ ବର୍ଷ କେତେ ବର୍ଷ ସେମାନଙ୍କର ଏଜ୍?
ବଡ଼ ପୁଅକୁ 11 ବର୍ଷ, ସାନ ପୁଅକୁ 5 ବର୍ଷ।
ଆଚ୍ଛା, ତେବେ ଆପଣ ହେଲେ ହାଉସ୍ ୱାଇଫ୍।
ନାଇଁ, ମୁଁ ଜବ୍ କରୁଥିଲି। ଏବେ ଯେହେତୁ ସ୍କୁଲ ସବୁ ଛୁଟି ଅଛି, ସ୍କୁଲରେ ଜବ୍ କରୁଥିଲି। ଏବେ ନିଜର ଗୋଟେ ବିଜନେସ୍ କରୁଛି। ଆମର ଟି ସାର୍ଟ ରେ ପ୍ରିଣ୍ଟ, କପ୍ ଫପ୍ ଯେଉଁଟା ପ୍ରିଣ୍ଟ ହୁଏ, ନିଜେ ସେଇଟା ଘରେ ମେସିନ୍ ପକେଇକି ନିଜେ କରୁଛି।
ଖୁବ୍ ବଢ଼ିଆ। ତେବେ ଆପଣ ଜଣେ ୱାର୍କିଂ ଲେଡି, that two ଆପଣ ବିଜନେସ୍ କରୁଛନ୍ତି, ନିଜକୁ ସେତିକି ଏବଲ୍ କରୁଛନ୍ତି ସୋ that ଆପଣ ବି କାମ କରିବେ ଆଉ ପାଞ୍ଚ ଜଣଙ୍କୁ ବି ଆପଣ ସ୍ୱାବଲମ୍ବୀ କରିପାରିବେ। ତେବେ ଆପଣଙ୍କୁ କେମିତି ଲାଗେ କି ୱାର୍କିଂ ଲେଡି ଆଉ ହାଉସ୍ ୱାଇଫ୍ ଭିତରେ କ'ଣ ଡିଫରେନ୍ସ ଥାଏ?
ୱାର୍କିଂ ଲେଡ଼ି ଆଉ ହାଉସ୍ ୱାଇଫ୍ ଭିତରେ ଡିଫରେନ୍ସ ସେତିକି, ୱାର୍କିଂ ହାଉସ୍ ୱାଇଫ୍ କେବଳ ହାଉସ୍ରେ ହିଁ ରହିଯାଆନ୍ତି, ୱାର୍କିଂ ଲେଡ଼ି ଡବଲ୍ ଦୁଇଟାକୁ ସମ୍ଭାଳି ପାରନ୍ତି।
ଆଚ୍ଛା, କେବେ ଏମିତି ହୁଏନି କି ଆପଣ ଘରକୁ ବି ନେଗ୍ଲେକ୍ଟ କରିଦିଅନ୍ତି?
ନାଇଁ, ଘରକୁ ତ ନେଗ୍ଲେକ୍ଟ କରିହେବନି, କାରଣ ଘର କାମ କରିବା ସଙ୍ଗେ ସଙ୍ଗେ ତ ବାହାର କାମ କରିବାକୁ ହିଁ ପଡ଼ିବ। କାରଣ ଯେହେତୁ ଘରେ ଆଉ କେହି ନାହାନ୍ତି, ସବୁ ହିଁ ମୋତେ ହିଁ ସବୁ ଏକା ହିଁ କରିବାକୁ ପଡ଼ିବ।
ଆଜ୍ଞା, ତେବେ ନିଜ ଭିତରେ ହିଁ ଆପଣ ସବୁ ଜିନିଷ ମ୍ୟାନେଜ କରନ୍ତି, ବହୁତ ବଢ଼ିଆ କଥା।
ଆଜ୍ଞା,
ତେବେ ଆପଣଙ୍କୁ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ, ଆମ ରିଆଲିଟି ଶୋ ସିଦ୍ଧାର୍ଥର ଆମର ସମ୍ପୂର୍ଣ ଲକ୍ଷ୍ମୀରେ ଆସିକି?
ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ତ ବହୁତ ଇଚ୍ଛା ଥିଲା ଏମିତି ରିଆଲିଟି ଶୋରେ ଆସିବା ପାଇଁକି, ଯେଉଁଟାକି ମୁଁ ଆସିପାରୁନଥିଲି ମୋ ସାନ ପୁଅ ଛୋଟ ଥିଲା ବୋଲି। ଯେହେତୁ ଏବେ ପିଲା ବଡ଼ ହେଇଗଲାଣି, ମୋ ପିଲାମାନେ ହିଁ ମୋତେ ବହୁତ ଫୋର୍ସ କରୁଛନ୍ତି କି ମାମା ତୁ ଚାଲ।
ଆଜ୍ଞା,
ସେଥିପାଇଁ ମୋ ପିଲାଙ୍କ ପାଇଁକି ହିଁ ମୁଁ ଆଜି ଆସି ଏଠି ପହଞ୍ଚି ପାରିଛି।
ଖୁବ୍ ବଢ଼ିଆ। ତାହେଲେ ଆପଣଙ୍କ ପିଲାମାନେ ଆପଣଙ୍କୁ ସବୁବେଳେ ଏମିତି ମୋଟିଭେଟ୍ କରୁଥାନ୍ତୁ, ଆପଣ ଏମିତି ସବୁ ପାର୍ଟିସିପେଟ୍ କରନ୍ତୁ, because ଯେଉଁଠି ଆପଣ ପାର୍ଟିସିପେଟ୍ କରିବେ ଆପଣଙ୍କ ସହିତ ଆହୁରି ବହୁତ ମହିଳାମାନେ ବି ଉତ୍ସାହିତ ହେବେ। ତେବେ thank you very much, all the very best for the audition.
ଆଜ୍ଞା,
Thank you.
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ମ୍ୟାମ୍। ମିତାଲି ମ୍ୟାଡ଼ାମ।
ମିତାଲି ମ୍ୟାଡ଼ାମ।
ଆଜ୍ଞା,
ମ୍ୟାମ୍ ନମସ୍କାର। କେମିତି ଅଛନ୍ତି ଆପଣ?
ଭଲ ଅଛି।
ବହୁତ ଭଲ ଅଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଶାଢ଼ୀ ପିନ୍ଧିଛନ୍ତି, ଓଢ଼ଣାକୁ ପୁରା ପିନ୍ Mean ଦେଇଛନ୍ତି, ଯେମିତି ଯେତେ ଡେଇଁଲେ ବି କିଛି ହେବନି।
ଆଜ୍ଞା, thank you madam. ନା,
କ'ଣ ଆପଣଙ୍କ ଲାଇଫରେ ସବୁଠୁ ଗୋଟେ ଖୁସିର ମୋମେଣ୍ଟ?
ଖୁସିର ମୋମେଣ୍ଟ ମୋ ବଡ଼ ପୁଅ ଯେବେ ଜନ୍ମ ହେଇଥିଲା,
ଆଚ୍ଛା,
ୱାଓ।
ସେଇଟା ମୋ ପାଇଁ ସବୁଠୁ ବଡ଼ ଆଜ୍ଞା।
ସବୁଠାରୁ ଖୁସି। ଆଉ ସବୁଠାରୁ ଦୁଃଖର ଦିନ?
ସବୁଠୁ ଦୁଃଖ ଦିନଟା ହେଉଛି, ସେମିତି ତ କିଛି ସେମିତି କହିବାକୁ ନାହିଁ, ସବୁବେଳେ ଦୁଃଖ ସୁଖ ସେମିତି ଚାଲିଛି। କିନ୍ତୁ ସବୁଠୁ ଦୁଃଖ ମୋ ଅଜାଶ୍ୱଶୁର ଯେଉଁଦିନ ଡେଥ୍ କରିଯାଇଥିଲେ, ସେଇଦିନ ମୋ ପାଇଁ ସବୁଠୁ ବଡ଼ ଦୁଃଖ ଦିନ ଥିଲା, କାରଣ ସେ ମୋତେ ବହୁତ ଭଲ ପାଉଥିଲେ।
ଆଚ୍ଛା, ଓକେ, ଠିକ ଅଛି।
ଆଜ୍ଞା।
ମିତାଲି ମ୍ୟାଡ଼ାମ, ଭଲ ପାଇକି ବାହା ହେଲେ ନା ବାହା ହେଇକି ଭଲ ପାଇଲେ?
ଆଜ୍ଞା, ନାଇଁ, ଭଲ ପାଇକି ବାହା ହେଇଛି।
ଆରେ ବା, କେତେ ବର୍ଷର ଭଲ ପାଇବା ତାପରେ ବାହାଘର?
7 ମାସର ଭଲ ପାଇବା, ତାପରେ ବାହାଘର।
ବାହାଘର ହେଇକିରି କେତେ ଦିନ ହେଲାଣି?
13 ବର୍ଷ ହେଇଗଲାଣି।
13 ବର୍ଷ ବାହାଘର।
ଆଜ୍ଞା।
7 ମାସ ସେ ଭଲ ପାଇବା କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ତାଙ୍କର ଟିଭି ସୋରୁମ୍ ଥିଲା, ତ ଆମ ଟିଭି ତାଙ୍କ ପାଖରୁ ଆସିଥିଲା। ତାପରେ ଆଣ୍ଟିନା କନେକ୍ସନ୍ କରିବାକୁ ଆସିକିରି ମୋର କନେକ୍ସନ୍ ହେଇଗଲା।
ଆରେ ବାह! ତ ଟିଭି ଖରାପ ହଉ ନ ହଉ, ମତେ ଲାଗୁଛି ଆପଣ ଜବରଦସ୍ତି ଟିଭି ଖରାପ କରିକି ନେଇ ଆସୁଥିବେ।
ଗୁଡାଏ ଥର ଏମିତି ହେଇଛି କି ଟିଭି ନ ଖରାପ ଥିଲେ ବି ଆପଣ ଖରାପ କରିକିରି ତାକୁ?
ଘରେ କ'ଣ ଜାଣୁଛନ୍ତି ଇଏ କ'ଣ ତାର ଫାର ଛିଣ୍ଡଉଛନ୍ତି?
ହଁ, ସେମିତି ଥର ସେମିତି ହେଇଛି।
ହେଇଛି ନା?
ଆଜ୍ଞା।
ଆସିଥିଲେ ଟିଭି ଆଣ୍ଟିନା ଲଗେଇବା ପାଇଁ, କନେକ୍ସନ ହେଇଗଲା ଆପଣଙ୍କର କନେକ୍ସନ।
ମାନେ ଘରେ କଣ ବାପା ମା ଜାଣିଛନ୍ତି ଇଏ ଟିଭି ଭିତରେ ପଶିକି ତାର ଫାର ଛିଣ୍ଡେଇକି ଆମ ଟିଭି ଖରାପ ହେଇଯାଇଛି?
ନାଇଁ, ପ୍ରାୟ ଟାଇମ୍ ରିମୋଟଟାକୁ ଏପଟ ସେପଟ ହେଇଯାଏ, ସେ ରିମୋଟଟାକୁ ହିଁ ସଜାଡ଼ିବା ପାଇଁକି ଆସନ୍ତି।
ଆରେ ବାଃ!
ଆଚ୍ଛା, କେତେବେଳେ ଜାଣି ଶୁଣିକି ହେଇନି ତ କେତେବେଳେ?
ଗୋଟେ ବାହାନା ଦରକାର।
ନାଇଁ, ଜାଣି ଶୁଣି ତ ନୁହଁ, ହେଇଯାଏ ସେମିତି ବୋଧେ ଠାକୁରଙ୍କର ଇଚ୍ଛା ଥିଲା ସେ କି କ'ଣ।
ହେଇଯାଏ। ନାଇଁ, ସେଇଟା ତ ସତ କଥା।
ଆଜ୍ଞା।
ଉପରବାଲା ହିଁ ଆପଣ ଦି ଜଣଙ୍କୁ ଏକାଠି କରିଛନ୍ତି। ତାହେଲେ ଆପଣଙ୍କ ଭିତରେ ଗୋଟେ ବହୁତ, ମାନେ କ'ଣ କହିଲେ, ହସେଇବାର ଗୋଟେ କ୍ୱାଲିଟି। ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସିଂ ବି କରିପାରିବି, ଆଙ୍କରିଂ ବି କରିପାରିବି।
ଆଙ୍କରିଂ କରିପାରିବେ?
ଆଜ୍ଞା।
ଯେ ଆପଣଙ୍କ ରୁଚି କଣ? ଆମେ ଯଦି କହିବୁ ଗୋଟିଏ କଣ କରିବେ, ତାହେଲେ କୋଉଟା କରିବେ?
ତ ଆକ୍ଟିଂ କରିବି ସାର୍।
ଆକ୍ଟିଂ କରନ୍ତୁ।
ଏ ସଂସାରରେ ଅଭିନୟ କରି କରି ମୁଁ ଆଜି ହାରିଯାଇଛି। ଆଉ ଏ ଜୀବନ ମୁଁ ରଖିପାରିବିନି। ଏଇ ମହାନଦୀରେ ଡେଇଁକି ମୁଁ ଆଜି ଆତ୍ମହତ୍ୟା କରିବି। କ'ଣ ପାଇଲି ଏ ସଂସାରରେ ମୁଁ? ଅଭିନୟ ଛଡ଼ା ମୁଁ ମୋ ଜୀବନରେ ଆଉ କିଛି କରିପାରିଲିନି। ବାପା ପାଖରେ ଦେଖେଇ ହେବାକୁ ପଡ଼ିବ ତା ଝିଅ ବହୁତ ଖୁସିରେ ଅଛି। ଶାଶୁ ପାଖରେ ଦେଖେଇ ହେବାକୁ ପଡ଼ିବ ତା ବୋହୂ ଯେତେ ମାଡ଼ ଅପମାନ ତା ସ୍ୱାମୀଠାରୁ ପାଇଲେ ବି ସେ ବହୁତ ଖୁସିରେ ଅଛି। 4 ଦିନ ହେଲା ମୋ ଦୁଇଟା ଛୁଆ ଭୋକ ଉପାସରେ ଅଛନ୍ତି, ତାଙ୍କୁ ବି ଦେଖେଇ ହେବାକୁ ପଡ଼ିବ ଯେ ମା ତା ପାଖରେ ଥାଉ ନଥାଉ ଛୁଆ ପଠେଇ ଆଣି ଦେଉଛୁ। କାଲିର କଥା ମୁଁ କ'ଣ କହିବି? ହେ ଭଗବାନ, କେତେ ନିଷ୍ଠୁର ତମେ। କାଲି ଯାଇଥିଲି ମୁଁ, ମୋ ଛୁଆ 4 ଦିନ ହେଲା ଉପାସ ଅଛନ୍ତି, କେଉଁଠୁ 2 ପଟ ରୁଟି ଆଣିଲେ ମୋ ଛୁଆ ପେଟରେ ଦାନା ପକେଇବି? କାଲି ବାସନ ମାଜୁ ମାଜୁ ତାଙ୍କର 4000 ଟଙ୍କାର ଆମେରିକାର ବାସନ ଖସିଗଲା ଯେ ଗୋଡ଼ରେ ଚେଙ୍କ ଦେଇକି ତାଙ୍କ ଟଙ୍କା ଉଠେଇ ଦେଇଛନ୍ତି। କ'ଣ କରିବି ପ୍ରଭୁ, ଏ ଅପବାଦ ଆଉ ସହିପାରୁନି। ଯେଉଁଠି କାମ କରିବାକୁ ଗଲେ କଟାସ ଭଳିଆ ଆଖି ମୋତେ ସବୁଠି ଚାହିଁ ରହିଛନ୍ତି। ଏ ଅପମାନ ଆଉ ସହିପାରୁନି। କୁଆଡ଼ୁ କ'ଣ କେତେ କରିକିରି ମୋ ଛୁଆ ଦୁଇଟାଙ୍କୁ ପେଟ ପୋଷିବି? ଆଉ ମୁଁ ସମ୍ଭାଳି ହେଇପାରିବିନି, ମୁଁ ଏବେ ହିଁ ଆତ୍ମହତ୍ୟା କରିବି। ରହିଯା ଝିଅ, ଝିଅ ର, ଝିଅ, ଝିଅ, ଆରେ ଆରେ ର, କିଏ ଡାକୁଛ ବାବୁ? ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ି ଦିଅନ୍ତୁ। କାହିଁକି ମୋତେ ବଞ୍ଚେଇଲେ? କ'ଣ ପାଇଁ ବଞ୍ଚେଇଲେ? କ'ଣ ଜାଣିଛନ୍ତି ମୋ ବିଷୟରେ ଆପଣ? କାହିଁକି ମୋତେ ବଞ୍ଚେଇଲେ? ଆରେ ତୁ କ'ଣ କରିବାକୁ ଯାଉଛୁ ନିଜେ ଜାଣିପାରୁଛୁ? ହଁ ଆଜ୍ଞା, ମୁଁ ହାରିଯାଇଛି ଆଜ୍ଞା। ଏତେ ବଡ଼ ସଂସାରରେ ମୁଁ ଆଜି ନିଃସ୍ୱ ହେଇଯାଇଛି। ସବୁ ଥାଇକି ବି ମୋ ପାଖରେ ଆଜ୍ଞା କିଛି ନାହିଁ, କିଛି ନାହିଁ ଆଜ୍ଞା। ଆରେ ପାଗେଳିଟା ନା କ'ଣ? ମୁଁ କିଏ ମୋତେ ଚିହ୍ନିଛୁ? ନାଇଁ ଆଜ୍ଞା, ମୁଁ ଚିହ୍ନିନି ଆଜ୍ଞା, ମୁଁ ଚିହ୍ନିନି
ଓକେ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଆଚ୍ଛା, ପ୍ରଶ୍ନ ଟିକେ ଆମେ ପଚାରିବୁ। କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ କେଉଁ ଦେବତାଙ୍କର ଆଗମନ ହୁଏ?
ଆଜ୍ଞା। କାର୍ତ୍ତିକେଶ୍ୱର
ହଉ, ଗ୍ରହଣ କଲୁ। ଠିକ କି ଭୁଲ ମୁଁ ଜାଣିନି, କିନ୍ତୁ ଆମେ ଗ୍ରହଣ କଲୁ। ଠିକ ଅଛି ମ୍ୟାଡ଼ାମ, ଆମେ ଷ୍ଟାଣ୍ଡ ବାଇ ରଖୁଛୁ ଆମେ ଆପଣଙ୍କୁ।
ଆଜ୍ଞା।
ହଁ, thank you ma'am.
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
Thank you ma'am.
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ରୀତା ମହାରଣା, ମୁଁ ବ୍ରହ୍ମପୁର ଆସିଛି।
ଠିକ ଅଛି, ମାନେ ବ୍ରହ୍ମପୁର ପୁରା ଲାଗୁଛନ୍ତି। ମୁଁ ଆକ୍ଚୁଆଲି ଦେଖିକି ଜାଣିପାରୁଥିଲି କି ଆପଣ ବ୍ରହ୍ମପୁର ହିଁ ହେଇଥିବେ। ତେବେ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା ମ୍ୟାମ୍,
ଆମ ଶୋ ହେଉଛି ସମ୍ପୂର୍ଣ ଲକ୍ଷ୍ମୀ। ତେବେ ଆପଣ ପୁରା ସ୍ୱର୍ଣ୍ଣ ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି।
Thank you.
ଆପଣଙ୍କୁ କିଏ ସବୁ ସଜେଷ୍ଟ କରିଛନ୍ତି ଏତେ ସୁନ୍ଦର ସଜେଇକି ଆସିବା ପାଇଁ?
ମୁଁ ନିଜେ ହିଁ, ମୋତେ ବହୁତ ପସନ୍ଦ ସଜେଇବା ପାଇଁ।
ସଜେଇବା ପାଇଁ ବହୁତ ପସନ୍ଦ।
ଆଜ୍ଞା।
ତେବେ ଆପଣ ଆପଣଙ୍କ ହଜବେଣ୍ଡ ଭିତରେ କେମିତି କ'ଣ ରିଲେସନସିପ୍, କେତେ କେତେ ଲଭେବଲ ଆଉ କେତେ ଡିପ୍?
ଆଉ ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିଛି, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲା ପରେ ମୁଁ ଭାବିଲି ଲଭ୍ ମ୍ୟାରେଜ୍ ଟୁ ବେଟର୍ ମୋ ପାଇଁ ଆରେଞ୍ଜ ମ୍ୟାରେଜ୍। କାହିଁକିନା ମୁଁ ଆଜିକାଲି ଯାହା ଦେଖୁଛି, ଲଭ୍ ମ୍ୟାରେଜ୍ ଖୁସି ତ ରୁହନ୍ତି, ବଟ୍ ମୋତେ ତାଠୁ ବହୁତ କିଛି ମିଳିଛି।
ଆଚ୍ଛା,
କାହିଁକିନା ହଁ, ତ ସେଇଥିପାଇଁ ମୋତେ ସମସ୍ତେ ପଚାରନ୍ତି ଆଜିକା ଡେଟ୍ରେ, ଆଉ ତମର ଏସବୁ ଦେଖିଲେ ରିଲେସନସିପ୍ ଆଉ ବଣ୍ଡିଙ୍ଗ ଏସବୁ ସପୋର୍ଟିଂ କପରେଟ୍ ସବୁ କିଛି, ତ ମୋତେ କୁହନ୍ତି କି ତମ ଲଭ୍ ମ୍ୟାରେଜ୍ ହେଇଛି କି? ତ ମୁଁ କହେ ନାଇଁ, ଟୋଟାଲି ନୁହଁ, ମୋର ଆରେଞ୍ଜ ମ୍ୟାରେଜ୍। ଫିର୍ ବି ଜମାରୁ କିଏ ବି ବିଲିଭ୍ କରନ୍ତିନି।
ଆଚ୍ଛା,
ସେଇଥିପାଇଁ ବହୁତ ଖୁସି ଲାଗେ ଯେ ମୋ ହଜବେଣ୍ଡ ୱାଇଫ୍ ଦେଖି ଲଭ୍ କୁହନ୍ତି। ତ ଲଭ୍କୁ ଯେଉଁମାନେ ଲଭ୍ କରନ୍ତି ସକ୍ସେସ୍ କରନ୍ତୁ, ଆଉ ମୋ ଭଳିଆ ବି ଲଭ୍ ମ୍ୟାରେଜ୍ କହିକି ବି ଖୁସିରେ ରୁହନ୍ତୁ।
ଓକେ। ଆରେଞ୍ଜ ମ୍ୟାରେଜ ହେଲେ ବି ଆପଣଙ୍କ ଭିତରେ ଲଭ୍ ମ୍ୟାରେଜ ଭଳିଆ ଲଭ୍ ରହିପାରିବ।
Yes ma'am.
Okay, ବହୁତ ବଢ଼ିଆ। ଆପଣଙ୍କ ସହ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରୁଛି କି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇକି ବାହାରନ୍ତୁ।
Okay ma'am,
So all the best.
thank you ma'am.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର।
ରୀତା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ସାର୍।
ବଢ଼ିଆ ଦେଖା ହେଉଛନ୍ତି ଆପଣ,
Thank you sir.
ହଁ, Seriously.
ପୁରା ଏକଦମ ଫ୍ରେଶ୍ ଲାଗୁଛନ୍ତି।
Thank you sir.
କ'ଣ ଭାବିକି ଆସିଛନ୍ତି ଆଜି?
ସାର୍, ଏଇଟା ତ ମୋ ପାଇଁ ପ୍ରଥମ ଅଡ଼ିସନ୍ ରାଉଣ୍ଡ, ବଟ୍ ବହୁତ ଖୁସି ଥିଲି, ଯାହା ହଉ ମୋତେ ଏ ପ୍ଲାଟଫର୍ମଟା ମିଳିଛି। ତ ମୁଁ ଯାହା କିଛି ମୋ ଭିତରେ ପ୍ରତିଭା ଅଛି, ତ ମୁଁ ଏଠି ଦେଖିବାକୁ ଚାହିଁବି।
ଘରେ ସବୁ କିଏ କିଏ ଅଛନ୍ତି?
ଆଉ ଶ୍ୱଶୁର ଅଛନ୍ତି, ଦେଢ଼ଶୁର, ଦିଅର, ଦୁଇ ଯା, ଦୁଇ ପୁତୁରା ଆଉ ସ୍ୱାମୀ ଆଉ ମୋର ତିନିଟା ଝିଅ।
ତିନି ଜଣ ଝିଅ, କେତେ ବଡ଼ ବଡ଼?
ବଡ଼ ଝିଅ ଷ୍ଟାଣ୍ଡାର୍ଡ଼ 4 ପଢ଼ୁଛି, ଆଉ ସାନ ଦୁଇ ଜଣ ଝିଅ ଟୁଇନ୍ସ, ତ LKG ପଢ଼ୁଛନ୍ତି।
ଓ
ଓ, ଟୁଇନ୍।
Yes ma'am.
ଆଚ୍ଛା, ଏମିତି ହୁଏ କି ଜଣର ଦେହ ଖରାପ ହେଇଗଲେ ଆଉ ଜଣର ବି ଟିକେ ଦେହ ଖରାପ ହୁଏ?
ନା ସାର୍, ହଁ କୁହନ୍ତି, ବଟ୍ ମୋ ଝିଅମାନଙ୍କ ଭିତରେ ମୁଁ ସେମିତି ଟୋଟାଲି ଦେଖିନି।
ଏକା ଭଳିଆ ଦେଖାଯାଆନ୍ତି ଦି ଜଣ?
ଓହୋ,
ନାଇଁ ମ୍ୟାମ୍, ଟୋଟାଲି ଅଲଗା ଅଛନ୍ତି।
ଓକେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ସେ ଟ୍ୱିନ୍ସ ଆସିଛନ୍ତି?
ନାଇଁ ସାର୍, କାହାକୁ ସମସ୍ତଙ୍କ ଏକ୍ଜାମ୍ ଚାଲିଛି ହାଫ୍ ଇୟର୍ଲି, ତ ନେଇ ଆସିନି।
ଆଚ୍ଛା ଆଚ୍ଛା, କିନ୍ତୁ ଆପଣ ପଳେଇ ଆସିଲେ?
ଆଜ୍ଞା ସାର୍।
ସାର୍ କ'ଣ କରନ୍ତି?
ଆଉ ସାର୍ ବିଜନେସ୍ କରନ୍ତି।
ଆପଣ?
ମୁଁ ଜବ୍ କରୁଥିଲି, ବଟ୍ ବାହାଘର ପରେ ଯେଉଁ ଟୁଇନ୍ସ ବେବି ହେଲା, ତାପରେ ମୁଁ ଜବ୍ ଛାଡ଼ିବା ବାଧ୍ୟ ହେଲି।
ଆଚ୍ଛା, ଟ୍ୱିନ୍ସ ପରେ ଆପଣ ଛାଡ଼ିଲେ ଜବ୍?
ଆଜ୍ଞା ସାର୍।
ବାହାଘର ପରେ ବି ଜବ୍ କରୁଥିଲେ?
ହଁ, ଯାଉଥିଲି, ବଟ୍ ମୁଁ ଯେଉଁଠି ଯାଉଥିଲି ନା, ଚିହ୍ନା ଥିଲେ ତ ହସ୍ପିଟାଲ, ତ ସେଠି ମୋତେ ମଝିରେ ମଝିରେ ଅପରେସନ୍ ବଗେରା ହେଲେ ଆଟେଣ୍ଡ କରିବାକୁ ଡାକୁଥିଲେ, ବଟ୍ ରେଗୁଲାର ଯାଉନଥିଲି।
ଯାଉନାହାନ୍ତି। ଏବେ ବି ମଝି ମଝିରେ ଯାଉଛନ୍ତି?
ହଁ, ଏବେ ଅର୍ଜେଣ୍ଟ ଥିବ ଯଦି ସେମିତି ଡାକିଲେ ଯାଏ।
ହସ୍ପିଟାଲ କହିଲେ ମାନେ କ'ଣ ଜବ୍?
ସାର୍, ଆପଣ ସାର୍ ଶୁଣିଥିବେ ନକ୍ଷତ୍ରମାଳା ପାଣିଗ୍ରାହୀ, ବଂଶଧାରା ହସ୍ପିଟାଲ, ବ୍ରହ୍ମପୁର, ଗାଇନିକ୍ ପ୍ରଫେସର, ତ ତାଙ୍କ କ୍ଲିନିକ୍ରେ ମୁଁ ଜବ୍ କରୁଥିଲି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ ଓକେ।
Yes ma'am.
ତାମାନେ ଆପଣ ପୁରା ଏକ୍ସପର୍ଟ ଥିବେ।
ସାର୍, ମୁଁ ମୋର ବେଷ୍ଟ ସବୁବେଳେ ଦିଏ।
ଆଜି ଆପଣ ଏଇଠି ଆମର ଏଇଠି ମଞ୍ଚରେ ବି ପୁରା ବେଷ୍ଟ ଦିଅନ୍ତୁ।
Thank you sir.
କ'ଣ ଭାବିଛନ୍ତି ଏଠି ଆସି କ'ଣ କରିବେ, କୋଉ ପ୍ରତିଭା ଦେଖେଇବେ,
Sir, ମୁଁ ସିଙ୍ଗିଂ ବି କରେ, ବହୁତ ପସନ୍ଦ ସିଙ୍ଗିଂ କରିବା, ଆଉ ମୁଁ ଆକ୍ଟିଂ ବି କରେ, ଆଙ୍କର ବି କରିପାରିବେ, ଆଉ ଛୋଟିଆ ମୋଟିଆ ଡ୍ୟାନ୍ସ ବି ମୁଁ ବେଳେବେଳେ କରେ ଷ୍ଟେଜ୍।
କୋଉଟା ଆପଣଙ୍କୁ ଲାଗେ ଯେ ଆପଣଙ୍କର ଭଲ ହୁଏ?
ଆପଣ ଚୁଜ୍ କରନ୍ତୁ। ହଁ, ଆପଣଙ୍କର ବେଷ୍ଟ ଦିଅନ୍ତୁ, ଆମେ ସେଇଟା ହିଁ ଚାହିଁବୁ।
ହଁ, କୋଉଟା ବେଷ୍ଟ ଦିଅନ୍ତୁ।
ଠିକ୍ ଅଛି ମ୍ୟାମ୍, ତାହେଲେ ମୁଁ ଆକ୍ଟିଂ ତ କରିବି, କିନ୍ତୁ ପ୍ରଥମେ ଯାହା ଟିକେ ମ୍ୟାମ୍ଙ୍କର ଗୀତ ଦେଇଥିଲେ ଦୁଇ ପଦ ଗାଇବାକୁ ଚାହୁଁଛି।
ଆଚ୍ଛା, ଗୀତ ଗାଇ ଦିଅନ୍ତୁ ତାହେଲେ।
ଆଚ୍ଛା, ହଉ,
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତି, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତି, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଯାଇ ନ ପାରିବି ଢେଙ୍କାନାଳକୁ।
Okay okay okay, thank you.
Madam ବଢ଼ିଆ ଦେଖା ହେଉଛନ୍ତି।
Thank you ma'am.
ଗୋଟେ କଥା କୁହନ୍ତୁ, ଭାରତର ପ୍ରସାଦମୟୀ ନଗର କାହାକୁ କୁହାଯାଏ?
Yes ma'am. ରାଜସ୍ଥାନ.
ପଚାରିଲା ଭଳିଆ ଲାଗୁଛି ମତେ। କହୁଛନ୍ତି?
ଆଜ୍ଞା ମ୍ୟାମ୍।
କହୁଛନ୍ତି ନା ପଚାରିଲା ଭଳିଆ ଲାଗୁଛି ମତେ?
ନା ମ୍ୟାମ୍, ଆପଣ ଭାରତର ପଚାରିଲେ ନା, ନଗର ମାନେ ସିଟି କଥାଟା ମୁଁ କହିଲି ସହର, ତ ରାଜସ୍ଥାନ କଥା କହୁଛି,
ହଁ, ରାଜସ୍ଥାନ ବୋଲି ଭାବୁଛନ୍ତି। ଆଚ୍ଛା, ହଉ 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 ହଉ, ଠିକ୍ ଅଛି, ଆପଣ କହିଲେ ମୁଁ ଶୁଣିଲୁ।
ମନେ ଅଛି। ଆଜ୍ଞା ସାର୍ ଟିକେ।
ମ୍ୟାମ୍, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ?
ଆଜ୍ଞା ମ୍ୟାମ୍। ଏପ୍ରିଲ 1।
ଆଚ୍ଛା, ଠିକ୍ ଅଛି। ଆନ୍ସର୍ ତ we are not allowed, ଆମେ କହିପାରିବୁନୁ।
ଆଜ୍ଞା ମ୍ୟାମ୍।
ତ ଡିସିଜନର କଥା କ'ଣ?
ଆକ୍ଟ ଟିକେ ଦେଖେଇବି ମ୍ୟାମ୍।
ହଁ, ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ।
ବାବା, ବାବା, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଦିନ ଆଗରୁ କହିବି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆଜି ମୁଁ ଏମିତି ସିଚୁଏସନରେ ପହଞ୍ଚିଛି ଯେ ସେଇ କଥାଟା କହିବା ନିହାତି ଦରକାର ମୋର। କାହିଁକି ନା ଯେବେ ମା ଚାଲିଗଲେ ନା, ଆପଣ ଆମ ଭାଇ ଭଉଣୀଙ୍କୁ ବହୁତ କିଛି ସ୍ନେହ ଆଉ ଆଦର ଦେଇଥିଲେ, ସେଇଥିରେ ଆମେ ନିଜ ମାଆକୁ ଭୁଲି ଯାଇଥିଲୁ। ଆପଣଙ୍କ ଭିତରେ ମା, ବାପା, ବନ୍ଧୁବାନ୍ଧବ ସବୁ କିଛି ଦେଖିଥିଲୁ ବାପା, କିନ୍ତୁ ଆପଣ ଯେବେ ନା ଦ୍ୱିତୀୟ ବାହାଘର ହେଲେ, ଆମର ଇଚ୍ଛା ବି ନଥିଲା, କିନ୍ତୁ ଆପଣଙ୍କ ଖୁସି ପାଇଁ ସମସ୍ତେ ବନ୍ଧୁବାନ୍ଧବ କହିଲେ ନାଇଁ, ବାପାଙ୍କୁ ବାହାଘର କରେଇ ଦିଅ। ସେଇ କଥା ନେଇକି ଆମେ ବାହା ହଁ କହିଲୁ, କିନ୍ତୁ ଆମେ ଜାଣିନଥିଲୁ ବାବା ଆପଣ ଏତେ ଜଲ୍ଦି ଚେଞ୍ଜ ହେଇଯିବେ ଆଉ ଆମକୁ ବାପାର ସ୍ନେହରୁ ଛଡ଼େଇ ନେବେ। କିନ୍ତୁ ଗୋଟେ କଥା କହିବି ବାବା, ଆମେ ମା ଆସିଲା ଦିନଠୁ ସିଏ ଆମ ସାବତ ମା ଟୋଟାଲି ଦେଖିନୁ, ସିଏ ଆମ ନିଜ ମା ହିଁ ନିଜ ମା। ତ ଆପଣ ପ୍ଲିଜ୍ ଦୟା କରିକି ଟିକେ ମାଆକୁ ବୁଝାନ୍ତୁ ଯେ ଯାହା ସମ୍ପତ୍ତି ଅଛି ଆପଣ ତାଙ୍କ ନାଁରେ ହୁଇଲ୍ କରିଦିଅନ୍ତୁ ବାପା, କିନ୍ତୁ ଆମକୁ ସେଥିରୁ ଟଙ୍କାଟେ ବି ଦିଅନ୍ତୁ ନାହିଁ, ଟଙ୍କାଟେ ବି ଦରକାର ନାହିଁ, କିନ୍ତୁ ବାସ୍ ଆମକୁ ଏ ଦୁନିଆର ଯାହା ଖୁସି ଅଛି ସବୁ କିଛି ଆପଣଙ୍କ ପାଦ ତଳେ, ଆମେ ଆପଣଙ୍କର ଆଶ୍ରୟ ନେଇକି ଭାଇ ଭଉଣୀ ବଞ୍ଚିବାକୁ ଚାହୁଁଛୁ ବାପା, ଭାଇ ଭଉଣୀ ବଞ୍ଚିବାକୁ ଚାହୁଁଛୁ।
ପ୍ଲିଜ୍ ଦୟାକରି ଆମଠୁ ଆମ ପରିଚୟ ଛଡ଼େଇ ନିଅନ୍ତୁନି ବାପା, ଜମାରୁ ଛଡ଼େଇ ନିଅନ୍ତୁନି। ମା ଆମର ଯେତିକି, ଆପଣ ବି ସେତିକି। ଆଜି ଭାବୁଛୁ ଆପଣ ଯଦି କହିବେ, ମା ନିଶ୍ଚିତ ଶୁଣିବେ। ସିଏ ଆମର ଜନ୍ମ କଲେ ମାଠୁ ବି ବହୁତ ବଡ଼ ବାପା, ବହୁତ ବଡ଼। ଆଜି ଆମ ଭବିଷ୍ୟତ ଆପଣଙ୍କ ହାତରେ, ଆପଣଙ୍କ
Thank you.
Thank you,
ହାତରେ।
Thank you.
Madam. ଆପଣ ଏଇ ମାନେ ଏଇ ଆକ୍ଟଟା କାହିଁକି ମାନେ ଭାବିଲେ ଏମିତି? ନାଇଁ, ଗୋଟେ ମନରେ ଆସିଲା।
ନାଇଁ ମ୍ୟାମ୍, ମୋର ତ ଏଇଟା ରିଏଲ୍ ନୁହଁ, ବଟ୍ ମୋର ଜଣେ ରିଲେଟିଭ୍ ଅଛନ୍ତି, ସିଏ ମୋ ବହୁତ ଗରିବ।
ଆଚ୍ଛା।
ତ ତାଙ୍କର ଏଇଟା ପ୍ରକୃତ ପରିଚୟ। ମୁଁ ବି ତାଙ୍କୁ ଝିଅ ହେଇଛି, ତ ମୋତେ ବହୁତ କଷ୍ଟ ଅଛି, ସେଇ ପେନ୍ଟା ମୋତେ ବି ଆସେ, ତ ସେଇଥିପାଇଁ ମ୍ୟାମ୍।
ହୁଁ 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 ଆଚ୍ଛା ମ୍ୟାଡ଼ାମ୍, ସେ ଆକ୍ଟରୁ ବାହାରିଲେଣି?
ଆଜ୍ଞା ମ୍ୟାମ୍। ହଁ ମ୍ୟାମ୍।
ହଁ।
ଆଜ୍ଞା ମ୍ୟାମ୍।
ଆପଣ ଯେମିତି ହସୁଛନ୍ତି ସେମିତି ହସିକି ରୁହନ୍ତୁ।
Yes ma'am, yes ma'am.
ହଁ, ଖୁସି ରୁହନ୍ତୁ ସବୁବେଳେ। ଆମେ ଡିସିସନ୍ ନେଲୁ କି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବାକୁ ଚାହୁଁଛୁ। ହଁ, କଲ୍ ଯାଇପାରେ ଆପଣଙ୍କ ପାଖକୁ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା ମ୍ୟାମ୍, Thank you.
Thank you.
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉ ଜାଗାରୁ ଆସିଛନ୍ତି?
ମୋ ନାଁ ଇପ୍ସା ବେହେରା। ଯାଜପୁରରୁ।
ଆପଣ ବହୁତ କ୍ୟୁଟ୍ ଦେଖିବା ପାଇଁ।
Thank you.
ମାନେ ଆପଣଙ୍କୁ ଏବେ କ'ଣ କେତେ ବୟସ ହବ?
23 ବର୍ଷ।
23। ଆଚ୍ଛା, ମାନେ ବହୁତ ବହୁତ କ୍ୟୁଟ୍ ଦେଖାହେବା ସହିତ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କର ଚୁଡ଼ି ସେଟ୍, ଆପଣଙ୍କ ନେକଲେସେସ୍ ବହୁତ ବଢ଼ିଆ ଲାଗୁଛି। କିଏ ଆପଣଙ୍କ ପାଇଁ ସବୁ ଜିନିଷ ଚୁଜ୍ କରିଥିଲେ?
Thank you. ମୁଁ ନିଜେ।
ଆଚ୍ଛା, ଆପଣଙ୍କର ଆଉ ହଜବେଣ୍ଡ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ଅଛି?
ଭଲ।
ଖୁବ୍ ବଢ଼ିଆ। ତେବେ ଆମ ଶୋ ସମ୍ପୂର୍ଣ ଲକ୍ଷ୍ମୀ ତା ସହିତ ଆହୁରି ବହୁତ ସାରା ରିଆଲିଟି ଶୋ ଷ୍ଟାର୍ଟ ହେଉଛି, ଆପଣ ଜାଣିଛନ୍ତି ନା ଆଗରୁ ବି ରିଆଲିଟି ଶୋ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର?
ଆଜ୍ଞା।
କୋଉ ଶୋଟା ଦେଖୁଛନ୍ତି?
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ସେଇଟା, ସିଙ୍ଗିଂ ଯେଉଁଟା ଆସୁଥିଲା ଛୁଆଙ୍କର ସେଇଟା।
ଓକେ, ସୋ ବହୁତ ବଢ଼ିଆ କି ଆପଣ ଏତେ ୱେଲ୍ ଅପଡେଟେଡ୍ ଅଛନ୍ତି ଆଉ ଆମ ଶୋକୁ ଏତେ ଭଲ ପାଉଛନ୍ତି। ସୋ ଅଲ୍ the best ଆପଣଙ୍କ ଅଡିସନ୍ ରାଉଣ୍ଡ ପାଇଁ ଆଣ୍ଡ ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାମ୍, କେମିତି
ନମସ୍କାର।
ନମସ୍କାର।
ଅଛନ୍ତି?
ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି? କଲେଜରୁ ଆସିଲେ ଜଷ୍ଟ ଏବେ ବୋଧେ। ମତେ କଲେଜରେ ଆନୁଆଲ ଫଙ୍କସନ୍ ଥିଲା, କଲେଜରେ ଆନୁଆଲ ଫଙ୍କସନ୍ ଥିଲା, ଜଷ୍ଟ ପରଫର୍ମାନ୍ସ ସରିଯାଇଛି, ମୁଁ ପଳେଇ ଆସିଲି।
ଆରେ, ମୋ ପାଟିରୁ ଜଷ୍ଟ ବାହାରିଥିଲା ଏନେ। ମୁଁ ବି
ନାଇଁ।
ଲାଗୁ ହିଁ ନାହିଁ ଆପଣ ବାହା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ବାହାଘର କେତେ ଦିନ ହେଇଛି?
1 year.
Love marriage ନା ଆରେଞ୍ଜ ମ୍ୟାରେଜ?
Love with arrange.
With ଆରେଞ୍ଜ ହୁଏନି, ସେଇଟା ହୁଏନି, ସେଇଟା ଲଭ୍କୁ ଆରେଞ୍ଜ କରାଯାଏ, ତ ଲଭ୍ ମ୍ୟାରେଜ କହିବା ନା ଆମେ।
ସେଟା କେମିତି ହୁଏ? ସେଟା କେମିତି ହୁଏ? ଆପଣଙ୍କ ଚଷମାର ପାୱାର କେତେ?
-3.2 ଗୋଟେ ଅଛି, ଆଉ ଗୋଟେ -3.5 ଅଛି।
କେବେଠୁ?
8 କ୍ଲାସ୍ରୁ।
ଏଇଟ୍ କ୍ଲାସ୍ରୁ ବହୁତ ପାଠ ପଢୁଛନ୍ତି।
ଅଷ୍ଟମ ଶ୍ରେଣୀରୁ? ଆଚ୍ଛା, ଚଷମା କାଢ଼ିଲେ ପାଖର ଦେଖାଯାଏନି କି ଦୂରର?
ନାଇଁ, ଦୂରର।
ଦୂରର। ଟିକେ ଚଷମା ଟିକେ ଟେକିଲେ, ଚଷମାଟା ଉପର କରନ୍ତୁ ଟିକେ। ହଁ, ଏଇଟା କେତେ ଆଙ୍ଗୁଠି?
4।
ହଁ, ଦେଖାଯାଉନି ଆଉ, କାହିଁକିନା ଏଇଟା ବି ଏଇଟା ଦେଖାଗଲାନି।
ହୁଁ ହୁଁ ହୁଁ।
ଏଇଠି ଗୋଟେ ଆଉ ଗୋଟେ ମୁଁ ରଖିଥିଲି, ଆପଣ ଦେଖିପାରିଲେନି ଏଇଟା।
ସେଟା ଗଣାଯାଏ ନା, ସେଇଟା ମୁଁ ଡାଉନ୍ କରିଛନ୍ତି ନା।
ହେଁ, ମୁଁ କୋଉଠି କହିଲି ଡାଉନ୍ ଅପ୍ ହେଲା? ମୁଁ କହିଲି ଏଇଟା କେତେଟା ଆଙ୍ଗୁଠି। ନାଇଁ ନାଇଁ, ମଜାକ କରୁଛି।
ମଜାକ ମଜାକ, ବ୍ୟସ୍ତ ପିନ୍ଧନ୍ତୁ ଆରାମସେ।
ପିନ୍ଧି ଦିଅନ୍ତୁ, ପିନ୍ଧି ଦିଅନ୍ତୁ ଚଷମା, ପ୍ଲିଜ୍ ପିନ୍ଧି ଦିଅନ୍ତୁ। ଆଉ ଚଷମା ଆପଣଙ୍କୁ ସୁଟ୍ କରୁଛି ଆପଣଙ୍କ ଫେସ୍କୁ।
ସୁଟ୍ ବି କରୁଛି, କରେକ୍ଟ।
ନର୍ଭସ୍ ଅଛନ୍ତି କି?
ନାଇଁ।
ଜମା ନାହିଁ ତ?
ନାଇଁ।
କ'ଣ ମାନେ ସ୍ପେଶାଲ ଆପଣଙ୍କ ଭିତରେ ଅଛି?
ମୁଁ ଡ୍ୟାନ୍ସ କରିପାରିବି, ସଙ୍ଗ୍ ବି ଗାଇପାରିବି, ଆକ୍ଟିଂ ଟିକେ ଟିକେ କରିପାରିବି।
ହୁଁ। ଆଚ୍ଛା, ଟିକେ ଟିକେ କରି।
ଆପଣଙ୍କ ପ୍ଲସ୍ ପଏଣ୍ଟ କୋଉଟା, ଡ୍ୟାନ୍ସ ନା ସିଙ୍ଗିଂ?
ଡ୍ୟାନ୍ସ।
ଡ୍ୟାନ୍ସ। ଘର କାମ କ'ଣ ସବୁ କରିପାରନ୍ତି?
ସବୁ ଜାଣିଛି, ଟିକେ ଟିକେ ଜାଣିଛି ସବୁ।
ବର୍ଷେ ହେଲା ବାହାଘର।
ଆଚ୍ଛା, ପ୍ରତ୍ୟେକ
ଯାହା ବି କହିଲେ କରିପାରିବି। ସେମିତି ପିଓର ନୁହେଁ କି ସବୁ ଯେଉଁଟା ଧର ରୋଷେଇରେ ମୁଁ ଜାଣିଛି, ମାନେ ସମସ୍ତେ ଖାଇପାରିବେ, ଖାଇ ବି ପାରିବେନି, ସେଇଭଳିଆ କିଛି।
ସୋ କ୍ୟୁଟ୍।
ଇପ୍ସା ମ୍ୟାଡାମ ନା? ଇପ୍ସା,
ଆଜ୍ଞା।
ଇପ୍ସା।
ଇପ୍ସା ବଢିଆ ଅଲଗା ନାଁଟିଏ।
ଖାଇପାରିବେ ଯଦି ମନ ମାନେ ବାଧ୍ୟରେ ଭୋକ ହଉଛି, ବାଟ କିଛି ନାହିଁ, ଆଉ ଯଦି ଭଲ ଖାଇବା ଅଲଗା ଅପସନ୍ ଅଛି ତାହେଲେ ଖାଇ ବି ପାରିବେନି।
ଆଚ୍ଛା, ହଠାତ୍ ଆପଣ ଖାଇବା ବାଢ଼ିଛନ୍ତି, ସାମ୍ନାରେ ଉଠିକି ପଳେଇଲେ, ହଁ ଜମା ଭଲ।
କେହି ବି ଯାଆନ୍ତିନି, ମାନେ ଏତେ ବି ଖରାପ ହଉନାହିଁ ନା, ମାନେ ଲିମିଟ୍ରେ।
ସେମିତି କେହି କରନ୍ତିନି।
ମାନେ ଇପ୍ସା ମ୍ୟାଡାମ, ଏଇଟା ମୁଁ କହୁନି ଯେ ଆପଣଙ୍କୁ କିଏ ଖାଇ ଆଗରୁ କ'ଣ ଘଟିଛି, ମୁଁ କହୁଛି ସପୋଜ ଭାବି ନିଅନ୍ତୁ ଆପଣ ରୋଷେଇ କଲେ, ବାଢ଼ି ଦେଇଛନ୍ତି, ଘରେ ହଠାତ୍ ଦି ଜଣ ପୁରା ଅନ୍ୟମାନେ ଟିକେ ମନ ଆପଣଙ୍କର ଯେମିତି ଉଣା ନ ହଉ ଖାଇଦେଲେ, କିନ୍ତୁ ଦି ଜଣ ହେ ଇଏ କ'ଣ ହେଇଛି ଉଠିକି ପଳେଇଲେ, କ'ଣ ଆପଣଙ୍କୁ କେମିତି ଲାଗିବ?
ଆଜ୍ଞା। କାନ୍ଦିବି।
ପୁରା କାନ୍ଦିବେ?
ଆପଣ କାନ୍ଦି ପକାନ୍ତି?
ମତେ ତ ଲାଗୁଛି ସେ କାନ୍ଦି
ନାଇଁ, ଜଣା ପଡୁଛି ସେଥିପାଇଁ କାନ୍ଦିବେ ବୋଲି।
ସେ ମତେ ତ ଏବେ ବି ଲାଗିଲାଣି ଟିକେ ବୋଧେ।
ନାଇଁ, ମୁଁ ଏବେ କାନ୍ଦୁନି।
ନାଇଁ, ଆପଣ ଟିକେ ଟିକେ କାନ୍ଦିଲେଣି।
ନାଇଁ।
ହଁ, ଇପ୍ସା ମ୍ୟାମ୍।
ଯଦି ଆମେ ମେଗା ଅଡିସନ ପାଇଁ ଟିକେଟ୍ ନଦେଲୁ ଆପଣଙ୍କୁ, ତାହେଲେ କାନ୍ଦିବେ?
ନା।
ଖୁସିରେ ଯିବେ ତ? ତାହେଲେ ଟିମ୍ ମାନେ ସ୍ପିରିଟ୍ ଅଛି ବହୁତ ବଢ଼ିଆ।
ହଁ, ତାହେଲେ ଆପଣ ଆସନ୍ତୁ ପ୍ଲିଜ। ସେ ତ ଖୁସିରେ ଯିବେ, ପୁଣି ଆମେ କାହିଁ ତାକୁ ଯାଆନ୍ତୁ।
ଆଉ କ'ଣ ତାହେଲେ ଆଉ
ଇପ୍ସା ମ୍ୟାଡ଼ାମ ଯାଆନ୍ତୁ। ହଁ, ସତରେ ପଳେଇଲେ। ହଉ, ଆସନ୍ତୁ ଆସନ୍ତୁ।
ଆରେ ବେଶୀ ଲାଗିଲେ ସେ କାନ୍ଦି ପକେଇବେ, ମତେ ବି ଡର ଲାଗୁଛି କିଛି କହିବା ପାଇଁ।
ସେ ଲାଗୁନାହାନ୍ତି ସେ ବାହା ହେଇଛନ୍ତି ବୋଲି। ସତରେ ଆପଣ ଜମା ଆମେ
ହଁ ପରା,
ବିଶ୍ୱାସ ହିଁ
ଗ୍ରହଣ କରି
ଆନୁଆଲ ଫଙ୍କସନ ଥିଲା କଲେଜରେ, ସରିଛି ଆସିଛନ୍ତି।
ନାଇଁ, ଏବେ ବେଳେ ବେଳେ କିଛି ଲୋକ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବା ପାଇଁ, ସେଇଥିପାଇଁ ବାହାଘର କଥା କହିକି ଆସିନାହାନ୍ତି ତ?
ନାଇଁ, ମୁଁ ମ୍ୟାରେଜ କରିଛି, ମୋ ହଜବେଣ୍ଡ ବି ଆସିଛନ୍ତି ମୋ ସହିତ।
ନାଇଁ
ପକ୍କା?
ପକ୍କା।
ଆରେ ବାସ୍। କାହାନ୍ତି ହଜବେଣ୍ଡ କାହାନ୍ତି?
ନାଇଁ,
ସେ ବାହାରେ ଅଛନ୍ତି।
ଡାକୁନାହାନ୍ତି, ଆଜି ମଞ୍ଚ ଉପରକୁ ସେ ଆସିବେ।
କେମିତି ଡାକିବେ?
କେମିତି ଡାକନ୍ତି?
ଏମିତି ଚାଲିବେ ଯେମିତି ଆପଣ ଆସିଲେ ସେମିତି।
ଘରେ
କେମିତି ଡାକନ୍ତି?
ଶୁଭାଯିବନି।
ଶୁଭିବ ମାଇକରେ ଶୁଭିବ, ସେ ଚେଷ୍ଟା କରନ୍ତୁ।
ଚେଷ୍ଟା କରନ୍ତୁ।
କଣ ଡାକନ୍ତି ଡାକୁନାହାନ୍ତି?
ଯୋଉଟା ଡାକନ୍ତି ସେଇଟା ହିଁ ଡାକିବେ। ଏତିକି ଲାଜ କଲା ବେଳକୁ ସେ
ଡି।
ଡି
କଣ କଣ ଡି
ଆକ୍ଚୁଆଲି ତାଙ୍କ ନାଁ ଦିଲୀପ, ତ ମୁଁ ତାଙ୍କୁ ସର୍ଟରେ ଡି ଡାକେ।
ଡାକୁନାହାନ୍ତି?
ଓ, ସର୍ଟରେ ଡି।
ଡି ସେ କଣ ଡାକନ୍ତି ତାହେଲେ?
ଆଚ୍ଛା, କାହାନ୍ତି
ଓ, ଦିଲୀପ କହିଲେ ଆପଣ?
ତାଙ୍କ ନାଁ ଦିଲୀପ, ମୁଁ ତାଙ୍କୁ ଡି ଡାକେ,
ସ୍ୱାମୀଙ୍କର ନାଁ ପରା ନିଅନ୍ତିନି।
ତ ସେଇପାଇଁ ଡି ଡାକେ, ସର୍ଟରେ ଜଣା ପଡ଼ିବନି।
ଜଣା ପଡ଼ିବନି। କାହାନ୍ତି
ସିଏ କଣ ଡାକନ୍ତି? ଇ। ସିଏ ଇ ଡାକନ୍ତି। ଆଉ
ସେ କଣ ଡାକନ୍ତି?
ସେ? ଇ ଡାକନ୍ତି?
ବହୁତ
ସେ କଣ ଡାକନ୍ତି? କଣ ଡାକନ୍ତି? ବୋଲନା ପଡେଗା।
ସେ ଅଧିକ ଏକ୍ସାଇଟେଡ୍ ଭଲ ପାଇଲେ ଗେଲି ଡାକନ୍ତି, ନହେଲେ କିଛି ଡାକନ୍ତିନି।
କିଛି ଡାକନ୍ତିନି।
କୁହନ୍ତି ହେ ଯା।
ହେ ଯା କୁହନ୍ତି।
ନମସ୍କାର ମ୍ୟାମ୍, ନମସ୍କାର।
ସାର୍ ଜି ନମସ୍ତେ, କେମିତି ଅଛନ୍ତି?
ନମସ୍କାର, ନମସ୍କାର।
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି।
ତାହେଲେ ଆପଣ ଡି ଡାକନ୍ତି।
ଆଜ୍ଞା।
ଆଚ୍ଛା, ଭଲ ପାଇବା କେମିତି ହେଲା? ପୁଣି ଆରେଞ୍ଜ ମ୍ୟାରେଜ ତାପରେ ପୁଣି କେମିତି ହେଲା?
ଭଲ ପାଇବା ହେଇଗଲା ଡ୍ୟାନ୍ସରୁ।
କୋଉଠି?
କୋଉଠୁ?
ଡ୍ୟାନ୍ସ କ୍ଲାସରୁ।
ଡାନ୍ସ କ୍ଲାସରୁ।
ତାଙ୍କ ଷ୍ଟାଇଲ ଏଣ୍ଟ୍ରିରୁ ମୋତେ
ଉଭୟ ଡାନ୍ସ କରନ୍ତି?
ଏ ଦି ଜଣଙ୍କ ଡୁଏଟ୍ ଶିଖିବାକୁ ପଡିବ ଏବେ।
ଲାଗିଲା। Seriously, because I watch his shoes, ସେ ଯେଉଁ ଷ୍ଟାଇଲରେ ଏଣ୍ଟ୍ରି କଲେ, ଫୁଟ୍ ଷ୍ଟାଇଲରୁ ୱାକିଂରୁ ଲାଗୁଥିଲା he belong to something dance ଫର୍ମର କିଛି ଲାଗୁଥିଲା।
ଗୋଟେ ଅଳ୍ପ ହଉ ବରଂ ବହୁତ ବଢିଆ ଲାଗିବ।
ଓକେ ଓକେ,
ହଁ, ମାନେ ଏଇଠି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ପ୍ରାୟ ସବୁବେଳେ ଭଜନ ଆମେ ବଜେଇ ଆସିଛୁ, କିନ୍ତୁ ଆପଣ ଉଭୟଙ୍କ ପାଇଁ, କାରଣ କେବେ ବି କୋଉ ଗୃହ ମାନେ ଗୃହିଣୀଙ୍କର ସାର୍ ଆସିନାହାନ୍ତି ଉଭୟଙ୍କର, ତ ମୁଁ ରିକ୍ୱେଷ୍ଟ କରିବି ଗୋଟେ ରୋମାଣ୍ଟିକ ଗୀତଟେ ଯଦି ବାଜନ୍ତା ଆଉ ସେଇ ରୋମାଣ୍ଟିକ ଗୀତରେ ଉଭୟ
ନିଶ୍ଚୟ।
ହଁ, ଭଲ ହଉ।
ଯଦି ଡ୍ୟାନ୍ସ କରନ୍ତେ ବଢିଆ ହୁଅନ୍ତା। So let's have a romantic song please.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
Very nice, very nice. କଣ ମାହୋଲ ବନେଇଲେ,
God bless you both.
Cute ଲାଗୁଛନ୍ତି ଦି ଜଣ ସାଙ୍ଗରେ। ସିଏ କଣ କହିଲେ, ମୁଁ ଯାହା ରୋଷେଇ କରେ ଖାଇ ବି ପାରିବ ନ ଖାଇ ବି ପାରିବ, ତମେ କଣ କର? ଖାଇଦିଅ, ଆଡଜଷ୍ଟ କରେ।
ଆଡଜଷ୍ଟ କରେ ଆଉ କ'ଣ କରିବି,
ଆଉ
କରିବାକୁ ବାଧ୍ୟ।
ବାଧ୍ୟ।
ସିଏ ମୁହଁ କେମିତି କଲାଣି। ନାଇଁ, ବହୁତ ବଢିଆ ଲାଗୁଛନ୍ତି ଉଭୟ। ମୁଁ ଦିଲୀପ ଆପଣଙ୍କୁ ବି କହିବି, ଯେହେତୁ ସେ ତାଙ୍କ ନିଜ ଘର ଛାଡ଼ିକି ଆପଣଙ୍କ ଘରକୁ ଆସିଛନ୍ତି, ଆପଣଙ୍କ ଜୀବନରେ ଆହୁରି କେମିତି ଟିକେ ଖୁସି ବଢିବ ସେଇଥିପାଇଁ ତାଙ୍କ ଯତ୍ନ ନବ।
ନିଶ୍ଚୟ ନିଶ୍ଚୟ ସାର୍।
ହଁ, ଚାଲନ୍ତୁ
ମତେ ଲାଗୁଛି ସିଏ ହିଁ ବୋଧେ ଆପଣଙ୍କୁ କହିଛନ୍ତି ଏଠିକି ଆସିବା ପାଇଁ କି କଣ।
ଦିଲୀପ ଭାଇ, ଟିକେ ଏଇଠି ଆମ ପାଖକୁ ଚାଲି ଆସ ନା।
ଯା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ଆରେ ବାହ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ରଶ୍ମିତା ରାଣୀ ଧର ଆଉ ଫ୍ରମ୍ ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଖୁବ ସୁନ୍ଦର, ମାନେ ଆପଣଙ୍କର କାଫି ଆଟାୟାରଟା ବଢିଆ ଲାଗୁଛି। ସବୁଠୁ ବେଶୀ ଭଲ ଲାଗୁଛି ଆପଣଙ୍କର ବାଜୁବନ୍ଦଟା। ଆରେ, ଏଇଟା କ'ଣ ଆପଣଙ୍କ ରୂପାର?
Thank you. ରୂପାର।
ତେବେ ଆପଣଙ୍କର ଏକ୍ସପେକ୍ଟେସନ ସମ୍ପୂର୍ଣ୍ଣ ଲକ୍ଷ୍ମୀଠୁ କ'ଣ ଅଛି? କ'ଣ ମାନେ କେମିତି ଭାବୁଛନ୍ତି ମୁଁ କେମିତି ନିଜକୁ ପ୍ରେଜେଣ୍ଟ କରିବି ଏତେ ସାରା କମ୍ପିଟିଟର୍ସଙ୍କ ସାମ୍ନାରେ?
ନା, ମୁଁ ଦେଖୁଛି ବହୁତ ସାରା ଆସିଛନ୍ତି, ବହୁତ ଆକ୍ଟିଭ ବି ଅଛନ୍ତି, ଆଉ ମୁଁ ବି ଟିକେ ଅଛି ପ୍ରିପେୟାର। ତ ବେଶୀ ବି ହେଇପାରିନି, କିନ୍ତୁ ଯେତିକି ବି ହେଇଛି ସେତିକିରୁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଶେଷ ପର୍ଯ୍ୟନ୍ତ ବି ଯିବା ପାଇଁ ଚେଷ୍ଟା କରିବି।
ଆଚ୍ଛା,
ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ କହିବି ଯେ ସେ ମାନେ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଯେଉଁଟା ନାରୀମାନଙ୍କର ଆହୁରି ଆଗ୍ରହ ବଢ଼ିବ। ଯେଉଁଟା ଘରେ ରହୁଛନ୍ତି ସେଇଟା ଆହୁରି ଆଗ୍ରହ ବଢ଼ିବ।
ମାନେ ଘର କରଣା ଭିତରୁ ନିଜ ସମୟ ବାହାର କରି, ନିଜ ଫ୍ୟାମିଲିର ସମୟ ବାହାର କରିକି ଆସିଛନ୍ତି।
ବାହାର କରିକି, ଆହୁରି ବାହାର କରିକି। ନା, ମୁଁ ସର୍ଭିସ୍ ବି କରେ, କିନ୍ତୁ ସର୍ଭିସ୍ ୱିଥ୍ ଘର।
ଆଚ୍ଛା, କ'ଣ ସର୍ଭିସ କରନ୍ତି?
ମୁଁ ନବୋଦୟ ସ୍କୁଲରେ ଜୁନିୟର ସେକ୍ରେଟାରୀ ଅଛି।
ବାह, ବହୁତ ସୁନ୍ଦର। ଆପଣ ପିଲାମାନଙ୍କୁ ମାନେ ଗୋଟେ ଭଲ ଶିକ୍ଷା, ଏଜୁକେସନ ଯୋଗେଇ ଦଉଛନ୍ତି।
ହଁ, ପିଲାମାନଙ୍କୁ। ହଁ, ଏଜୁକେସନ୍ ଡିପାର୍ଟମେଣ୍ଟର ଏଟା।
ତେବେ ବହୁତ ଆଶା ଉତ୍କଣ୍ଠା ଆପଣଙ୍କ ପାଖରୁ ଆପଣଙ୍କ ଫ୍ୟାମିଲିର ଥିବ। ତ ବେଷ୍ଟ ୱିଶେସ୍ ଆପଣଙ୍କୁ, ଆପଣ ବଢିଆ ସେ ପରଫର୍ମ କରନ୍ତୁ।
ହଁ,
All the best for the audition. Thank you, thank you.
thank you, thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସମସ୍ତଙ୍କୁ।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର।
ଭଲ ଅଛି।
ଟାୟାର୍ଡ ଅଛନ୍ତି କି?
ନାଇଁ, ଟାୟାର୍ଡ ନାଇଁ, ଟିକେ ପୁଅ ପାଇଁ ଟେନସନ୍ ଅଛି ଖାଲି।
କ'ଣ ହେଇଛି?
ଆକ୍ଚୁଆଲି ମୋ ପୁଅ ପୁରା ଟୋଟାଲ୍ ପୋଡ଼ି ହେଇଯାଇଛି, ମାନେ ଥାର୍ଡ଼ ଡିଗ୍ରୀ ଲେୟାର ପର୍ଯ୍ୟନ୍ତ। ତାର ଦୁଇଥର ସର୍ଜରୀ ହେଇଛି ରିସେଣ୍ଟ।
ଓକେ
ଆଉ ତା ଟେନସନ୍ରେ ପୁଣି ମୋର ବି ଦେହ ଖରାପ ଥିଲା। ମୁଁ ଶନିବାର ମାନେ ବେଡ଼ରୁ ଡିସଚାର୍ଜ ହେଇଥିଲି, ରବିବାର ଅଡ଼ିସନ୍ କ୍ୟାନସେଲ୍ ହେଲା ବୋଲି, ନହେଲେ ମୁଁ ବି ଆଟେଣ୍ଡ ବି କରିପାରିନଥାନ୍ତି।
ନାଇଁ,
ଓକେ,
ଏବେ
ପୁଅ କୋଉଠି?
ମାନେ ଦୁଇଟା ଟେନସନ୍।
ପୁଅ ଦେହ କେମିତି ଅଛି?
ପୁଅ କୋଉଠି?
ପୁଅ ଟିକେ ତାକୁ ଧରିକି ଆସିଛି, କାହିଁକି ନା ଘରେ କେହି ନାହାନ୍ତି ରଖିବା ପାଇଁ, ତେଣୁ ତାକୁ ଉପରେ ଶୋଇ ଦେଇଛି।
ହୁଁ,
କେବେ ହେଇଥିଲା ଏଇଟା?
ଏଇ ରିସେଣ୍ଟ 2 ମାସ ତଳେ।
ଓହୋ, ଏନି ପୁଅ ଦେହ କେମିତି, ମାନେ କେମିତି?
ଓକେ, ଆଚ୍ଛା।
ମାନେ ନା, ତା ହାତ ଏପର୍ଯ୍ୟନ୍ତ ଉଠୁନି, ହାତଟା ବର୍ତ୍ତମାନ ଏତିକି ଉଠୁଛି।
ଆଚ୍ଛା, ଏଇଟା ହେଲା କେମିତି?
ମାନେ ମୁଁ ଆକ୍ଚୁଆଲି ସର୍ଭିସ୍ କରେ ନବୋଦୟ ସ୍କୁଲରେ। ସେ ଗୋଟେ ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲା, ଡ୍ୟାନ୍ସ ଡ୍ରେସ୍ ପିନ୍ଧି ମୋଠୁ ଚାବି ନେଇକି ଆସିଲା। ମୁଁ ତାକୁ କହିଲି ଟିକେ ୱେଟ୍ କର, ଯିବା ଏକା ସାଙ୍ଗରେ, ମୋର ସରି ଆସିଲାଣି, ସିଷ୍ଟମ୍ ବନ୍ଦ କରୁଛି। ସେ କିନ୍ତୁ କହିଲା, ନାଇଁ ମମି, ମୁଁ ପାଣି ପିଇବି, ମୁଁ ଘରକୁ ଯିବାର। ଚାବି ନେଇକି ଆସିଲା, ଜଷ୍ଟ ମୁଁ ସିଷ୍ଟମ୍ ବନ୍ଦ କରି ସାରିନି, କିନ୍ତୁ ମୋ ଠିକ ଖବର ଗଲା ଯେ ଓମ୍ ପୋଡ଼ି ହେଇଯାଇଛି। ମାନେ ଟୋଟାଲ୍ ଏଇ ଛାତିଠୁ ଧରିକି ପୁରା ବ୍ୟାକ୍ ସାଇଡ଼୍, ପୁରା ଲେଫ୍ଟ ସାଇଡ଼୍ ଟୋଟାଲ୍।
ଓହୋ
କେତେ ବର୍ଷ ତାଙ୍କୁ?
8 ବର୍ଷ।
ଓହୋ,
ମାନେ ସେଇଟା ବହୁତ ତା ପାଇଁ ମୁଁ ଅଛି ଟେନସନ୍ରେ।
ବୁଝିପାରୁଛି ଗୋଟେ ମାର ମନ କଥା।
ବଟ୍ ଆଉ ଗୋଟେ କଥା, ତା ଭିତରେ ବି ଆପଣ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ନମସ୍କାର ବି, ଧନ୍ୟବାଦ ବି।
ଆସିଛନ୍ତି ସିରିୟସଲି।
ମାନେ ଘରେ ସେଇଥିପାଇଁ ନାରୀ ନାରୀଙ୍କ ତୁଳନା ହେଇପାରିବ ନାହିଁ, ଯେତେ କହିଲେ ବି।
ଯେତେ ତାଙ୍କୁ ଇଏ କଲେ ବି, ଯେତେ ତାଙ୍କ ତାରିଫ କଲେ, ଯେତେ ତାଙ୍କ କଥା କହିଲେ ବି କମ୍ ହବ।
ଆପଣ ପ୍ରସ୍ତୁତ ଅଛନ୍ତି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚରେ ଯାହା
ମାନେ ମେଣ୍ଟାଲ ଷ୍ଟ୍ରେସରେ ଅଛନ୍ତି?
ହଁ, ଅଛି, ଦେଖାଯାଉ ଯାହା ମାନେ ଅଛି।
ଠିକ୍ ଅଛି ମ୍ୟାମ୍, ମୁଁ ଖାଲି କହିବି କିଛି ସମୟ ପାଇଁ ସବୁ ଷ୍ଟ୍ରେସ୍ ବାହାର କରିଦିଅନ୍ତୁ, ବାସ୍ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ।
ହଁ, ନାଇଁ, ମୁଁ ଅଛି। ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଆମେ ଆସିଛୁ, ତେଣୁ ନିଜକୁ ସମ୍ପୂର୍ଣ୍ଣ ହିଁ କରିବାକୁ ପଡ଼ିବ।
ହଁ, ଆପଣ ସମ୍ପୂର୍ଣ୍ଣ ବୋଲି କି ଏତେ କଥା ଭିତରେ ବି ଅଡ଼ିସନରେ ଆସିକି ଛିଡ଼ା ହେଇପାରିଛନ୍ତି, ଆଉ ସେଥିପାଇଁ ଆମେ ଧନ୍ୟ।
ତେଣୁ ତାର ସମ୍ପୂର୍ଣ୍ଣ। Thank you, thank you so much.
ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, କିଛି ସମୟ ପାଇଁ ଟିକେ ସବୁ କଥା ଭୁଲି ଯାଆନ୍ତୁ, ତାପରେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଅଛି।
ହଉ, ତାହେଲେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସଙ୍ଗ ଆଣ୍ଡ ଆକ୍ଟିଂ।
କ'ଣ କୋଉଟା?
କୋଉଟା କରିବେ, ଯଦି କରିବେ
ଆକ୍ଟିଂ କରିପାରିବି।
କୋଉଟା ଆପଣଙ୍କ ପ୍ଲସ୍ ପଏଣ୍ଟ
ଆପଣ
ହଁ, ଆକ୍ଟିଂ କରିବି।
କୋଉଟା କରନ୍ତୁ।
କରନ୍ତୁ।
ମା, ମା, ତୁମକୁ କେତେ ଥର ମନା କରିଛି ତୁମେ ଏ ବେଡ଼ରୁ ଉଠନି, ଦେଖୁଛ ତୁମ ଦେହ ଖରାପ, ଏତେ ହେଲେ ମୁଁ ଅଛି ନା କରିବା ପାଇଁ, କାହିଁକି ତୁମେ ବ୍ୟସ୍ତ ହେଉଛ? ସବୁ କଥା ସମ୍ଭାଳିବା ପାଇଁ ମୁଁ ଅଛି। ମୁଁ ଏପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଅଛି, ମୁଁ ସେ ପର୍ଯ୍ୟନ୍ତ ଘର ସମ୍ଭାଳିବା ପାଇଁ ପ୍ରସ୍ତୁତ। ହେଲେ ତୁମକୁ ମୁଁ କେବେ ବି ତୁମକୁ ଅବହେଳା କରିନି ଆଉ କରିବି ନାହିଁ। ଆପଣ କାହିଁକି ଭାବୁଛନ୍ତି ମୁଁ ଅବହେଳା କରିବି ବୋଲି? ଆରେ ମା, ମୁଁ ତୋତେ ଏତେ କଥା କହିଛି, ଏତେ କଷ୍ଟ ଦେଇଛି, ହେଲେ ବି ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ? ମା, ଆପଣ ତାହେଲେ ଏଇ ରଶ୍ମିକି ଚିହ୍ନି ପାରିଲେନି। ମୋ ନାଁ ଯେମିତି ମୋ ବାପା ଦେଇଛନ୍ତି ରଶ୍ମି, ସୂର୍ଯ୍ୟଙ୍କର କିରଣ, ହେ ମୁଁ ସେମିତି ସୂର୍ଯ୍ୟଙ୍କ କିରଣ ଭଳି ସବୁବେଳେ ଜଳି ଜଳି ରହିବି। ହେଲେ ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ଆପଣଙ୍କ କଥା ଗାଳୁଛି? କଥାରେ ଅଛି ପରା, ମା ଗାଳି ଦାଣ୍ଡରେ ଧୂଳି, ବାପ ଗାଳି ବଜ୍ରଗୋଳି। ଆପଣ ଯେତେ କହିଲେ ବି ମୁଁ କେବେ ବି କଷ୍ଟ ସହେନି, କାହିଁକି ନା ମାର ସବୁବେଳେ ଯେତେ ଗାଳି ଦେଲା ପରେ ବି ମଧ୍ୟ ମାର ଆଶୀର୍ବାଦ ହିଁ ଥାଏ। ଆଉ ଗୋଟେ ନାରୀ ପାଇଁ ତାର ସହିବାର ଶକ୍ତିଟା ହିଁ ବହୁତ ମୂଲ୍ୟବାନ, କାହିଁକି ନା ନାରୀ ଯେତିକି ସହିପାରେ ତାଠୁ ସେତିକି ହିଁ ତାର। ନାରୀ ରାଗିଲେ ଦୁର୍ଗା ହେଇପାରେ, ନାରୀ ସହିଲେ ବସୁଧା ବି ହେଇପାରେ। କିନ୍ତୁ ମୋର ତ ଅଛି ନା, କିଛି ଅସୁବିଧା ହେବନି ଆପଣଙ୍କର। ହେଲେ ମା, ତୋତେ ଯାହା କହିଲେ ବି ତୁ ସହିଯାଉଛୁ। ହଁ ମା, ମୁଁ ସହିବି, କାହିଁକି ନା ମୁଁ ଗୋଟେ ନାରୀ, ମୋ ଦେହରେ ସହିବାର ଶକ୍ତି ଅଛି। ଆଉ ମୁଁ ଗୋଟେ ହେଉଛି ଦୁହିତା, କାହିଁକି ନା ଦୁହିତା ହେଉଛି ଦୁଇ କୂଳର ହିତା, କାରଣ ଦୁହିତା ପାଇଁ ହିଁ ସବୁ ଏ ସଂସାର ଚାଲିଛି। ବାପ ଘରେ ଦୁହିତା ମାନେ ଝିଅ ସମୟରେ ବାପ ଘରେ ଯେମିତି ଥିଲା, ଶାଶୁ ଘରେ ମୁଁ ସେମିତି ହିଁ ରହିବାକୁ ଚାହେଁ। କାରଣ ବାପ ଘରେ ଗେଲରେ ଥିଲି, ଶାଶୁ ଘରେ ବି ଗେଲରେ ହିଁ ଅଛି। ମୁଁ ସବୁବେଳେ ଭାବେ ଶାଶୁ ଘରେ ଗେଲରେ ଅଛି, କାହିଁକି ନା ଦୁହିତା ଦୁଇ କୂଳକୁ ହିତା କଥାରେ ଯେମିତି ଅଛି, କିନ୍ତୁ ସେ ଦୁହିତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଏଇ ନାରୀ ହିଁ ଯୋଗ୍ୟ ଅଟେ। ତାଙ୍କୁ ନାରୀ ହିଁ ଦୁହିତାକୁ ତାର ଅର୍ଥ ହିଁ ବୁଝେଇ ଦିଏ ଯେ ଦୁହିତା କାହାକୁ କୁହାଯାଏ।
ଠିକ୍ ଅଛି,
Thank you ma'am, thank you, thank you.
Thank you ma'am.
thank you, thank you madam. Mahavinayak ମନ୍ଦିର କେଉଁଠି ଅଛି?
ମୁମ୍ବାଇ,
ମୁମ୍ବାଇର କେଉଁଠି?
ଏଇଟା ମୁମ୍ବାଇରେ ଅଛି, କିନ୍ତୁ ମୁମ୍ବାଇର କେଉଁଠି ମନେ ଏଇନେ ଆଉ ରହେନି, କିନ୍ତୁ ମୁମ୍ବାଇରେ ହିଁ ଅଛି।
ଆଉ ଗୋଟେ ପ୍ରଶ୍ନ ମୁଁ ପଚାରି ଦଉଛି, କାର୍ତ୍ତିକ ମାସ କୃଷ୍ଣ ପକ୍ଷକୁ ଆଉ କ'ଣ କୁହାଯାଏ ବା କ'ଣ କୁହାଯାଏ?
ଅମାବାସ୍ୟା ପକ୍ଷ କୁହାଯାଏ।
ପଚାରିଲେ?
ନାହିଁ, ଅମାବାସ୍ୟା ପକ୍ଷ କୁହାଯାଏ, ମାନେ ପ୍ରଥମ ପକ୍ଷଟା କୃଷ୍ଣ ପକ୍ଷ ବା ଅମାବାସ୍ୟା, ପ୍ରଥମ 15 ଦିନ କି କୃଷ୍ଣ ପକ୍ଷ ବା ଅମାବାସ୍ୟା ପକ୍ଷ, ଆଉ ଶେଷ 15 ଦିନ କି ଶୁକ୍ଳ ପକ୍ଷ ବା ପୂର୍ଣ୍ଣିମା ପକ୍ଷ କୁହାଯାଏ।
ଚାଲନ୍ତୁ, ଆପଣ ବର୍ଣ୍ଣନା କରୁଛନ୍ତି ଆଉ ଅଳ୍ପ ବେଶୀ ପାଖରେ ଥିଲେ କଥାଟା କହିଲେ। ମ୍ୟାମ୍, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଠିକ୍ ଅଛି madam, thank you madam, thank you, take care, thank you.
Thank you ma'am.
ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଅଳକା ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବାহ, ଖୁବ ବଢିଆ। ବ୍ରହ୍ମପୁର ମାନେ ଗୋଟେ ବହୁତ ବଢିଆ ସିଟି ଆଉ ସିଲ୍କ ସିଟି, ଯୋଉଠି ଆମର ଟସର ବଢିଆ ବିକ୍ରି ହୁଏ।
ଆଜ୍ଞା।
ତେବେ ଆପଣ ଯୋଉଟା ପିନ୍ଧିଛନ୍ତି ସେଟା କୋଉଠୁ କିଣିଥିଲେ ଆପଣ, ବ୍ରହ୍ମପୁର ନା ବାହାରୁ?
ନାଇଁ, ବ୍ରହ୍ମପୁରରୁ ହିଁ କିଣିଛି।
ଶାଢ଼ୀ ବାଡ଼ି ସପିଂ କୋଉଠି କରନ୍ତି? ସବୁ ବ୍ରହ୍ମପୁର।
ବ୍ରହ୍ମପୁରରୁ।
ଆଉ ହଜବେଣ୍ଡଙ୍କ ସହିତ ବାହାରକୁ କୋଉଠି ଯାଇନାହାନ୍ତି କେବେ?
ଯାଇଛି।
ଯାଇଛନ୍ତି? ହଁ, ଆପଣ ହସ ଦେଖି ଲାଗୁଛି କାଫି ମାନେ ବୁଲିବା ହେଇଛି ଆପଣଙ୍କର, ନାଇଁ?
ହଁ, ଯାଇଛି, ଏମିତି କେତେ ଜାଗା ଯାଇଛି ଆଉ।
ଆଚ୍ଛା, ତେବେ ଆମ ଶୋ ସମ୍ପୂର୍ଣ ଲକ୍ଷ୍ମୀ ଉପରେ ଆପଣ କେତେ ଏକ୍ସପେକ୍ଟେଡ୍ ଅଛନ୍ତି? ଆଉ ଆଗକୁ ଯଦି ଆପଣଙ୍କୁ ଗୋଟେ ବଢ଼ିଆ ଚାନ୍ସ ମିଳେ ଆକ୍ଟିଂ କରିବାର, ଯଦି ଆପଣ ମେ ବି ସମ୍ପୂର୍ଣ ଲକ୍ଷ୍ମୀ ହେଇଯିବେ ଆଉ ଆମ ସିଧା ଟିଭି ଆପଣଙ୍କୁ ଗୋଟେ ଚାନ୍ସ ଦେବ ଗୋଟେ ମେଗା ଧାରାବାହିକରେ ଗୋଟେ ବଢ଼ିଆ କ୍ୟାରେକ୍ଟର, ତାହେଲେ ଆପଣ ଆକ୍ଟିଂ କରିବେ କି?
ଆଜ୍ଞା। ଆଜ୍ଞା, ସିଓର।
କରିବେ? ଆପଣ କୋଉ ଆକ୍ଟିଂଟା ଭାବୁଛନ୍ତି ବଢ଼ିଆ ସେ କରିପାରିବେ?
ନାଇଁ, ମୁଁ ବର୍ତ୍ତମାନ ତ ପ୍ରିପେୟାର କରିକି ଆସିଛି, ଗୋଟେ ସୋସିଆଲ ମେସେଜ ଉପରେ ଆକ୍ଟିଂ କରିବି।
ଆଚ୍ଛା,
ଆଉ ସେତେବେଳକୁ ଯାହା ଆକ୍ଟିଂ ଦେବି ସେ ମାନେ ସିଚୁଏସନ୍ ଦେଖିକି କରିବି ଆଉ।
ଓକେ, ତାହେଲେ ଅଲ୍ the best. ଆପଣ ନିଜର ପ୍ରିପାରେସନ୍ ବେଷ୍ଟ କରିକି ଆସିଛନ୍ତି, ତାକୁ ବି ଡେଲିଭର କରନ୍ତୁ ସେଠି ଜଜେସ୍ଙ୍କ ଆଗରେ। So thank you very much.
Thank you.
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍।
ନମସ୍କାର।
ଅଳକା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି ସାର୍।
ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
କ'ଣ କହିକି ପଠେଇଛନ୍ତି ଆପଣଙ୍କୁ?
ସମସ୍ତେ କହିଛନ୍ତି, ମୁଁ ଆଗରୁ ବି ଦୁଇଥର ପାର୍ଟିସିପେଟ୍ କରିଥିଲି ଅନ୍ୟ ଶୋରେ। ଯେହେତୁ ମୋର ଇଚ୍ଛା ଅଛି, ମୋ ହଜବେଣ୍ଡ, ମୋ ଶାଶୁ ସମସ୍ତେ କହନ୍ତି ଯେ ଯା।
ଆରେ ବା, ଚାଲନ୍ତୁ। ବାହାଘର କେତେ ବର୍ଷ ହେଲା?
ବାହାଘରର 10 ଇୟର୍ କମ୍ପ୍ଲିଟ୍ ହେଇଗଲାଣି।
10 ଇୟର। ତାମାନେ ଏବେ ସାର୍ ଆପଣ ଯାହା କହୁଥିବେ ସାର୍ ଶୁଣୁଥିବେ।
ହଁ, ମୁଁ ବି ଶୁଣେ, ସିଏ ବି ଶୁଣନ୍ତି।
ହଁ, ମେନଲି ଚାଲନ୍ତୁ, ଏଇଟା ଆପଣ
ଏବେ କ'ଣ ନା କେହି କାହାକୁ ଶୁଣନ୍ତିନି, ଇଏ କୁହନ୍ତି ସିଏ କୁହନ୍ତି, କାନ୍ଥ ବାଡ଼ ଶୁଣନ୍ତି।
ମାନେ କଣ ତମ ଘରେ ଏମିତିଆ ହଉଛି?
ମୁଁ ବା କହିଲି ମୋ ଘରେ ଏଇଆ ହୁଏ, ମୁଁ 15 ଲାଇନ୍ କଲେ ସେପଟରୁ ଆସେ ଗୋଟେ ଶବ୍ଦ, ଗୋଟେ ଲାଇନ୍ ଶେଷ।
ସିଏ ତ ସହଜରେ କଥା କୁହେନି, ଅଳ୍ପ କୁହେ।
Sweety ବଢ଼ିଆ ଷ୍ଟାଇଲ୍ ଶେଷ।
ଆରେ ଆଚ୍ଛା, ସୁଇଟି ଘରେ ଅଲଗା ଘଟୁଛି, ସୁଇଟି ଘରେ ଅଲଗା ଘଟୁଛି।
ହଁ,
ସେ କହୁଛି ମୁଁ 10 ଲାଇନ କହିଲେ ଗୋଟେ ସିଆଡରୁ ଆସେ, କିନ୍ତୁ ସିଏ ଆଶା କରୁଛି ଅନ୍ୟ ଘରେ ବୋଧେ ଓଲଟା ହଉଥିବ।
ନାଇଁ, ଆଉ କ'ଣ, ମାନେ ଦି ଜଣ ଯାକ ଯଦି ଇଏ ଲୋକଟି ତ ମୋର, ସେ ତ ପ୍ରଥମରୁ କଥାବାର୍ତ୍ତା ହିଁ କରେ ନାହିଁ, ଆଉ ଦି ଜଣ ଯାକ କହିଲେ କିଏ ଶୁଣିବ? କାନ୍ଥବାଡ଼ ଶୁଣିବେ, ଏମାନେ ତାଙ୍କର କହିବେ ଆଉ କ'ଣ।
ତ ଅଲକା ମ୍ୟାଡ଼ାମ, କ'ଣ ପ୍ରିପେୟାର ହେଇକି ଆସିଛନ୍ତି? କ'ଣ ଭାବୁଛନ୍ତି ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରିବେ କେମିତିଆ?
ସାର୍, ମୁଁ ସଙ୍ଗ ବି ଗାଇପାରିବି, ଡ୍ୟାନ୍ସ ବି କରିପାରିବି, ଆକ୍ଟିଂଟା କରିବି ଭାବୁଛି।
କୋଉଟା କରିବେ?
ଏବେ ଆକ୍ଟିଂଟା କରିବି।
ଗୋଟେ ହିଁ କରିପାରିବେ, କୋଉଟା କରିବେ?
ଆକ୍ଟିଂ ହିଁ କରିବି।
ଆକ୍ଟିଂ କରିବେ?
ଆଜ୍ଞା।
ଚାଲନ୍ତୁ ଆକ୍ଟିଂ ଦେଖିବା।
କ'ଣ ଆଉ କହିବି ରେ ପିଲେ, ମୁଁ ତ ବଡ଼ ଦୁଃଖରେ ଅଛି। ତିନି ତିନିଟା ପୁଅ ଜନ୍ମ କରିଥିଲି ଯେ ଭାବିଥିଲି ଏ ବୁଢ଼ୀ ବୟସରେ ଅୟସ ଆରାମରେ ରହିବି, ହେଲେ ମୋ ପୋଡ଼ା କପାଳରେ ତାହା ନାହିଁ। ବଡ଼ ପୁଅଟା ନିତି ମଦ ପିଇ ଘରକୁ ଫେରୁଛି, ତା ପିଲାଙ୍କୁ ଖୁବ୍ ପିଟୁଛି। ପିଲାମାନେ ଭୟରେ ଗଣ୍ଡେ ଖାଇପାରୁନାହାନ୍ତି କି ଶାନ୍ତିରେ ଶୋଇ ବି ପାରୁନାହାନ୍ତି। ମଝିଆଟା ବିଡ଼ି ସିଗାରେଟରେ ପିଜି କରିଛି, ଦିନ ରାତି ଖୁଁ ଖୁଁ ହେଇ କାଶୁଛି। ଶୁଣିଲି କାଲି ଡାକ୍ତରଖାନା ଯାଇଥିଲା, ଡାକ୍ତର କହିଛନ୍ତି ଟିବି ରୋଗ ହେଇଛି, 6 ମାସ ମେଡ଼ିସିନ ଖାଇବ ଆଉ ବିଡ଼ି ସିଗାରେଟ ଟାଣିବନି। ହେଲେ ସିଏ କ'ଣ ଶୁଣୁଛି? ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ବାକି ରହିଲା ସାନ ପୁଅ କଥା, ସେ ତ ମା ଧାନ କୁଟି ପୁଅ ନାଗର। ମାର ଇଆଡ଼େ ବିନା ବଇଁଶୀରେ ପବନ, ବିନା ପବନରେ ବଇଁଶୀ ବାଜୁଥାଉ, ପୁଅର ଦେଖ ଗୁଟକା ଦିଆ ଖୁଆ ଦେଖ, ଦିନ ରାତି ପୁଚ ପୁଚ କରି ଧୂପ ପକେଇ ଚାଲିଛି। ଗାଲରେ ଘାଟେ ହେଲା ଯେ 2 ମାସ କାଳ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ଏବେ ପାଟି ଖୋଲୁଛି। ଡାକ୍ତର କହିଛନ୍ତି ଗୁଟକା ଖାଇଲେ କ୍ୟାନ୍ସର ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ଛୁଆକୁ ଆକଟ କରନ୍ତୁ, ନହେଲେ କଥାରେ କହନ୍ତିନି, ଘର ବୁଡ଼ିଲା ବଳକୁ ଘୋଡ଼ା ମୁହାଁ ପୁଅ ଜାତ।
ଏଇ ମେସେଜ ଆପଣ କାହିଁକି ଦେବା ପାଇଁ ଚାହିଁଲେ, ସତ କହିବେ?
ସାର୍, ଏଇ ମେସେଜଟା ଦେବାକୁ ଚାହିଁଲି, ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ବହୁତ ବେଡ୍ ହାବିଟ୍ ସହିତ ଆକ୍ୱାଣ୍ଟେଡ଼।
ଆପଣଙ୍କ ଘରେ କିଛି ଏମିତିଆ ଘଟଣା?
ହଁ, ଯେହେତୁ ମୋର ଯିଏ ନଣଦେଇ ସିଏ ବହୁତ ଡ୍ରିଙ୍କ କରୁଥିଲେ, ତାଙ୍କୁ କ୍ୟାନ୍ସର ହେଇଗଲା, ସିଏ ଏକ୍ସପାୟାର୍ଡ କରିଗଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଏଇ ବ୍ୟାଡ୍ ହାବିଟ୍ଟା ଛାଡ଼ି ଦିଅନ୍ତୁ, ତା ବଦଳରେ କିଛି ଭଲ ଖାଆନ୍ତୁ, କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ।
ଠିକ କଥା କହିଛନ୍ତି।
ବହୁତ ବଡ଼ କଥାଟେ ଆପଣ କହିଲେ, ବହୁତ ବଡ଼ କଥାଟିଏ।
ନିଜ ସହିତ ଘଟିଥିବା ନିଜ ପରିବାରର କଥା, ସେଇଟା ଆପଣ ମାନେ ଗୋଟେ ଏତେ ବଡ଼ ମୋରାଲ ମେସେଜ ନେଇକି ଆସିକି।
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ମୁଁ ବହୁତ ପାଖରୁ ଦେଖିଛି ତ ସେଇ ଜିନିଷଟା।
ଆଜ୍ଞା, ଠିକ୍।
ମୁଁ ଫିଲ୍ କଲି ଆପଣ ଯେତେବେଳେ କହିଲେ, ମୁଁ ସେଇଥିପାଇଁ ମୋ ମନରେ ଏଇ ପ୍ରଶ୍ନ ଆସିଲା।
ନାଇଁ, ବହୁତ ମାଇନେ ରଖେ ସେଇ କଥାଟାକୁ।
ରିଲାକ୍ସ।
ଆପଣ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ସେଇଟାଠୁ ବହୁତ ସମସ୍ତେ ଶିଖିବା ଦରକାର, ବୁଝିବା ଦରକାର, ଜୀବନର ମାନେ ମୂଲ୍ୟ କେତେ ଜାଣିବା ଦରକାର।
ବର୍ତ୍ତମାନ ନଣନ୍ଦ କୋଉଠି ଅଛନ୍ତି?
ସିଏ ଆମ ପାଖରେ ହିଁ ରହୁଛନ୍ତି।
ସେ ମନ ଉଣା କରନ୍ତିନି ଏଇ କଥା ମନେ ପକେଇକିରି?
ସିଏ ତ ବହୁତ ମନ ଊଣା କରନ୍ତି। ତାଙ୍କ ପୁଅ ଝିଅ ମୋ ପାଖରେ ବି ରହୁଥିଲେ, ଝିଅ ବାହା ହେଇଗଲେଣି, ପୁଅ ଏବେ +3 ସାରିକି ଅଛନ୍ତି।
ହଉ, ଆମେ ଆମ ପ୍ରଥାରେ ଆଗେଇବା। ଆପଣ ଠିକ୍ ଅଛନ୍ତି?
ସାର୍।
ପାଣି ପିଇବେ?
ନା ସାର୍, ଠିକ୍ ଅଛି।
ପକ୍କା?
ପକ୍କା ସାର୍।
ଯେତେବେଳେ ଆପଣ ବାହାଘର ହେଇକି ବୋହୂ ହେଇକି ଆସିଲେ, ସେତେବେଳେ ସେ ଥିଲେ ନା ସେ ଚାଲି ଯାଇଥିଲେ?
ସେ ଥିଲେ।
ଆପଣଙ୍କ ବାହାଘର କେତେ ବର୍ଷ ପରେ ସେ ଚାଲିଗଲେ?
ବାହାଘରର 4 ବର୍ଷ ପରେ।
ହଉ, ପ୍ରଶ୍ନକୁ।
ମ୍ୟାଡ଼ାମ୍, ପାଣି ପିଇବା କିଛି ନାହିଁ ତ?
ନା ମ୍ୟାଡ଼ାମ୍, ଠିକ୍ ଅଛି ମୁଁ।
ଆଗେଇ ପାରିବେ ତ? ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଆଶା କରୁଛି ପ୍ରଶ୍ନ ଉତ୍ତର ଆପଣ ଆରାମସେ ଦେଇପାରିବେ। ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଗ୍ୟତାର ବୟସ କେତେ ଧାର୍ଯ୍ୟ କରାଯାଇଛି?
ଯୋଗ୍ୟତାର ବୟସ 60।
ହଁ, କେତେ?
ବରିଷ୍ଠ ନାଗରିକଙ୍କ ପାଇଁ 60।
ଆଚ୍ଛା।
ଆଉ କିଛି ପଚାରିବି? ମାଣବସା ଗୁରୁବାର କରନ୍ତି ଆପଣ, ମାନନ୍ତି?
ଆଜ୍ଞା।
ବାପ ଘରେ ବି କରୁଥିବେ, ଏଇଠି ବି, ମାନେ ବାପ ଘରେ ବି ଦେଖିଥିବେ ମା କରୁଥିବେ କି କ'ଣ?
ହଁ।
ଲକ୍ଷ୍ମୀ ପୁରାଣ ପଢ଼ୁଥିବେ?
ଲକ୍ଷ୍ମୀ ପୁରାଣ ବି ବୋଲି ପାରିବି।
ହଁ, ବୋଲି ବି ପାରିବେ। ତାମାନେ ଆପଣ ଯଥେଷ୍ଟ ଜାଣିଛନ୍ତି ସେ ବିଷୟରେ। ଲକ୍ଷ୍ମୀ ପୁରାଣର ଲେଖକ କିଏ ଥିଲେ?
ମ୍ୟାଡ଼ାମ୍, ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ଲେଖକ।
ଆଚ୍ଛା।
ମ୍ୟାଡ଼ାମ୍, ମୁଁ ଲକ୍ଷ୍ମୀ ପୁରାଣ ଗାଇବାକୁ ଚାହୁଁଛି।
ହଁ, ନିହାତି।
ହଁ, ଗାଆନ୍ତୁ।
ନିହାତି।
ମଝିରୁ ଗାଇଲେ ବି?
ଆଜ୍ଞା।
ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭ ଆଜ୍ଞା।
ହେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତା ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, 64 ରତ୍ନମାଳା କଣ୍ଠେ ଲମ୍ବାଇଲେ। Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋନାଲିସା, ଯାଜପୁରରୁ ଆସିଛି।
ଆଚ୍ଛା, ମୁଁ ଖାଲି ଦେଖେ ଆପଣଙ୍କ କାଫି ପଇସା, ବହୁତ ପଇସା ଆପଣଙ୍କର। ଏପଟ କାନରେ 1, 2, 3, 4, 5, ସେପଟ କାନରେ 1, 2, 3, 4, 5। ରୁହନ୍ତୁ, ନାକରେ ବି ଦିଟା, ମାନେ ଖାଲି ସ୍ୱର୍ଣ୍ଣମୟୀ ଆପଣ ହେଲେ ସ୍ୱର୍ଣ୍ଣମୟୀ।
ନାକରେ ବି ଅଛି।
କିଏ ଆପଣଙ୍କୁ ଏମିତି କହିଲେ କି ପୁରା ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବାକୁ ଅଛି ତ ଏମିତି ହବାକୁ ପଡ଼ିବ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ହବାକୁ ପଡ଼ିବ।
ସୋ ବହୁତ ବଢ଼ିଆ, ଆପଣ କହିଲେ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ କୌଣସି ବି କମ୍ପ୍ରମାଇଜେସନ ନାହିଁ, ସବୁ ଜିନିଷ ଟିପଟପ୍ ହେବା ଦରକାର। ତେବେ ମ୍ୟାଡ଼ାମ୍ ପୁରା ଟିପଟପ୍ ହେଇକି ଆସିଛନ୍ତି, ତାହେଲେ ଅଲ୍ the very best. ଆପଣ ଗୀତ ଗାଇବେ, ବହୁତ ବଢ଼ିଆ ସେ ଗୀତ ଗାଆନ୍ତୁ, ଆମ ଜଜେସକୁ ଇମ୍ପ୍ରେସ୍ କରନ୍ତୁ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର ମ୍ୟାମ୍।
ଆଚ୍ଛା, ମୋନାଲିସା ମ୍ୟାଡ଼ାମ ଭଲ ଅଛନ୍ତି?
ଏକଦମ ଭଲ ଅଛି।
ଭାରି ଖୁସି?
ହଁ, ଖୁସି ନିଶ୍ଚିତ।
ହଁ,
ଆଉ ଯେତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନକୁ ଆସିଛି, ଆଉ ଖୁସି ହେବିନି କେମିତି ହବ?
ଆଉ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ସେମିତି ଗୀତ ଗାଇଦେବି ଆଉ ଏମିତି ନାଚି ବି ପାରିବି, ମୋତେ ସବୁ ଆସେ।
ହଁ,
ଆଉ ସବୁ ଟିକେ ଟିକେ ଗୀତଟା ଗାଇଦେବି, ଗୀତ ଗାଇଦେବି।
ସେମିତି ଗୀତ ଟିକେ ଗାଇଦେବେ, ଏମିତି ଟିକେ ନାଚିଦେବେ।
ଆଉ
ଗୀତ ଭଲ ଗାଆନ୍ତି ତାହେଲେ?
ନା ନା, ଭଲ ସେ ମୁଁ କେମିତି କହିମି ଭଲ,
ଆପଣଙ୍କର ବେଷ୍ଟ କୋଉଟା କହୁନାହାନ୍ତି, ଡାନ୍ସ ଅର୍ ସିଙ୍ଗିଂ?
ମୁଁ ଗୀତ ବୋଲିବି।
ଗୀତ ତ ଠିକ ଅଛି।
ଆଚ୍ଛା,
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ
Okay okay okay,
Thank you ma'am,
ଚରଣ ଛୁଇଁ ମାଳା
ଠିକ୍ ଅଛି, ଠିକ୍ ଅଛି,
thank you ma'am, thank you.
ହୋଇଛି।
ହେଲା madam, thank you, thank you.
thank you, thank you. ତ ପ୍ରଶ୍ନକୁ ପଳେଇବା।
ପ୍ରଶ୍ନ
ଗୋଟେ ପ୍ରଶ୍ନ ପଚାରିବି, କାର୍ତ୍ତିକ ମାସର ଅପରପକ୍ଷ ବା ପିତୃପକ୍ଷ କେବେ ପଡ଼େ?
କାର୍ତ୍ତିକ ମାସର ପିତୃପକ୍ଷ ଯେଉଁ ଦୀପାବଳି ଅମାବାସ୍ୟା, ତ ସେଇଥିରେ ପିତୃପକ୍ଷ ଶ୍ରାଦ୍ଧ ହୁଏ ନା, ଦୀପାବଳି ସମୟରେ ଚାଲିଥାଏ କଣ୍ଟିନ୍ୟୁସ୍।
କେବେ ପଡ଼େ?
ସେମିତି ମହାଳୟା ପଡ଼େ ଯେଉଁ ମହା କ'ଣ ସେଇଟା, ସେଇ ପିତୃପକ୍ଷ ଚାଲେ ଯେଉଁ କଣ୍ଟିନ୍ୟୁଅସଲି ଚାଲେ ସେଇଟା
ହଉ, ଠିକ ଅଛି, ଠିକ ଅଛି।
କାଳୀ
ହଉ ମ୍ୟାମ୍,
ନାଇଁ,
ପୂଜା ବେଳେ।
ମୁଁ ହଁ,
ଆପଣ ଭଲ ଚେଷ୍ଟା କରିଛନ୍ତି, ଭଲ ଚେଷ୍ଟା, ପାଖାପାଖି ବି ଥିଲେ।
ଓଡ଼ିଶାର ବ୍ୟାସକବି କିଏ?
ଫକୀରମୋହନ ସେନାପତି।
ଓକେ, ଠିକ ଅଛି ମ୍ୟାମ୍, ତାହେଲେ
ମ୍ୟାଡ଼ାମ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
ନାଇଁ ମ୍ୟାଡ଼ାମ୍, ବହୁତ
ଷ୍ଟାଣ୍ଡ ବାଇ ମାନେ ରିଜେକ୍ଟ ନୁହଁ, ଆପଣ କାହିଁ
ରିଜେକ୍ଟ
ନାଇଁ ନାଇଁ ନାଇଁ,
ସେମିତି ଭାବୁଛନ୍ତି?
ନୁହଁ।
ଆପଣ କିଏ ଡିସାଇଡ୍ କରିବେ? ସିଏ ଡିସାଇଡ୍ କରିବେ।
ନାଇଁ ମ୍ୟାମ୍, ଆପଣ କୁ ଫୋନ୍ ଯାଇପାରେ, ଏଇଆ ନୁହେଁ ଯେ ଆପଣ ରିଜେକ୍ଟ ହେଇଯାଇନାହାନ୍ତି। ଆପଣ କାହିଁ ସେମିତି ଭାବୁଛନ୍ତି?
ହଁ, ବ୍ୟସ୍ତ କାହିଁ ହେଉଛନ୍ତି ତାହେଲେ?
ଆମର ବହୁତ ଜଣ ଷ୍ଟାଣ୍ଡ ବାଇରୁ ବି ଆସିବେ ମେଗା ଅଡିସନ।
ଷ୍ଟାଣ୍ଡ ବାଇରୁ ଅଲମୋଷ୍ଟ ବହୁତ ଜଣ ଆସିବେ।
କାହା ଲକ୍ କେତେବେଳେ କ'ଣ ମାଆଙ୍କ କୃପାରୁ ହେବ କିଛି ତ କହିପାରିନି। ସବୁ ଜିନିଷ ବି ତ ଭାଗ୍ୟ ଉପରେ ବି ନିର୍ଭର କରେ, ନିଜର କର୍ମ ଉପରେ ନିର୍ଭର କରେ। ଠିକ୍ ଅଛି,
ପଜିଟିଭ ରୁହନ୍ତୁ, ଯାହା ବି ହବ ବଢ଼ିଆ ହବ। ନହେଲେ
Thank you ma'am,
ଆସିଥିବାରୁ ଧନ୍ୟବାଦ, thank
ଆମେ ନେକ୍ସଟ ଇୟର ପୁଣି ଦେଖା ହେବା।
thank you.
you.
thank you. Next year ମୋର ଆସିବନି,
Thank you.
କିଏ କହିଲା ଆସିବେନି ଆପଣ?
ଆସିବେନି?
ମାନେ ନେକ୍ସଟ ଇୟର ଏବଭ ହେଇଯିବ, ଏଜ୍ ଏବଭ ହେଇଯିବ।
ଓ ଆଚ୍ଛା ଆଚ୍ଛା ଆଚ୍ଛା,
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ଓକେ, ହଉ, ଠିକ ଅଛି ମ୍ୟାମ୍,
ଠିକ ଅଛି ମ୍ୟାମ୍।
ଠିକ୍ ଅଛି madam, thank you, thank thank you.
ଆମେ positive ରହିବା, ଦେଖିବା କ'ଣ ହେଉଛି।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ, ବଢ଼ିଆ ଦେଖା ହେଉଛନ୍ତି।
ନମସ୍କାର, ନମସ୍କାର।
ଶାଢ଼ୀଟା ବଢ଼ିଆ ଦେଖାଯାଉଛି।
କଲର କମ୍ବିନେସନ ବହୁତ ଭଲ ଲାଗୁଛି ନା?
ମାନା ବେହେରା, ଆପଣଙ୍କର ମାନେ ସବୁଠାରୁ ପ୍ରିୟ କ'ଣ, ଯୋଉଟାକି ବହୁତ ଭଲ ପାଆନ୍ତି ଆପଣ?
ଖାଇବା ପାଇଁ।
ବେଶୀ ଖାଇବା ପାଇଁ ଭଲ ପାଆନ୍ତି? ଆଚ୍ଛା, ଖୁଆଇବା ପାଇଁ ଭଲ ପାଆନ୍ତିନି?
ନା।
ସିଧା ତାହେଲେ ଆପଣ ପୁରା ମନ ସେ ଖୋଲା ଲୋକ ଆଉ କଣ, ଯୋଉଟା କହନ୍ତି ଏଇଠି ସିଧା କୁହନ୍ତି, ଭିତରେ କିଛି ରଖନ୍ତିନି।
ୟେସ୍ ମ୍ୟାଡ଼ାମ୍।
ଭେରି ଗୁଡ୍, ତାହେଲେ ଭଲ ଲାଗିଲା।
ଆଚ୍ଛା, ତାମାନେ ଯାହା ଆପଣ ବନାନ୍ତି ଆପଣଙ୍କ ପସନ୍ଦର ବନାନ୍ତି, ଅନ୍ୟମାନେ ସିଏ ଖାଆନ୍ତୁ ନ ଖାଆନ୍ତୁ, ମତେ ଯାହା ଭଲ ଲାଗିଛି ମୁଁ ସେୟା ଖାଇବି।
ହଁ କରୁଛନ୍ତି।
ନାଇଁ ସାର୍, ସେମାନେ ବି କୁହନ୍ତି ତୋ ପସନ୍ଦ ଯେଉଁଟା ତୁ ସେଇଟା ତିଆରି କର, ଆମେ ବି ଖାଇବୁ।
ତାହେଲେ ସେ ବୁଲିକି ଆପଣ, ମୁଁ ଯାହା କହିଲି ଆପଣ ବୁଲେଇକି କହିଦେଲେ ଆଉ।
ଆପଣଙ୍କ ଦକ୍ଷତା କ'ଣ, ସବୁଠୁ ସ୍ପେଶାଲ କ'ଣ ଆପଣ ଯୋଉଟାକି ଆମ ପାଖରେ ପ୍ରିପେୟାର ହେଇକି ଆସିଛନ୍ତି?
ଗୀତ ଗାଇବି, ଡ୍ୟାନ୍ସ ବି କରେ।
ସବୁଠୁ ବେଷ୍ଟ କୋଉଟା କରିପାରିବେ?
ସେମିତି କିଛି।
ଡ୍ୟାନ୍ସ ତାହେଲେ ଦେଖିବା।
ଆମେ ଡାନ୍ସ ଦେଖିବା, କିନ୍ତୁ ତା ପୂର୍ବରୁ କିଛି କ୍ୱେଶ୍ଚନ୍ସ
ୟେସ୍ ମ୍ୟାମ୍।
ପ୍ରଶ୍ନ, ହଁ, ପ୍ରଶ୍ନ ପଚାର।
ପଚାରିଦେବା। ହଁ, ଆପଣ କୁହନ୍ତୁ, କୋଉ ଫୁଲରେ କୌଣସି ସୁଗନ୍ଧ ନାହିଁ?
କେଉଁ ଫୁଲରେ? ଟରାଟ।
ଆଚ୍ଛା, ଆଉ ଗୋଟେ ଟ୍ରାଏ କରିବା, କିଛି ନାହିଁ, ଆଉ ଗୋଟେ କ୍ୱେଶ୍ଚନ୍ ଟ୍ରାଏ କରିବା।
ହଉ, କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ଆଉ କେଉଁ ନାମରେ ଜାଣୁ?
ପଞ୍ଚୁକ ନାମରେ ଜାଣନ୍ତି।
ଆଜ୍ଞା,
ହଁ।
ପଞ୍ଚୁକ 5 ଦିନ ଆମେ ଯେଉଁ
କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ଆଉ କେଉଁ ନାମରେ ବି ଜାଣୁ?
ହଁ, କାର୍ତ୍ତିକ।
ହଉ, ଠିକ ଅଛି, ଡ୍ୟାନ୍ସ ଦେଖିଦେବା।
ଡାନ୍ସ ଦେଖିବା ଆମେ।
Music please.
Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
Thank you ma'am.
Thank you ma'am, ବଢ଼ିଆ ପ୍ରୟାସ ଥିଲା।
Thank you. Thank you.
ତେବେ ପ୍ରତିଭାଙ୍କ ପରେ ପ୍ରତିଭା ଆମ ଶୋରେ ଆପଣମାନେ ଦେଖିପାରିବେ ବହୁତ ସାରା, ଖୁବ୍ ସାରା ପ୍ରତିଭା। ତେବେ ଆମ କଣ୍ଟେଷ୍ଟାଣ୍ଟ ଆଉ ଆମ ଜଜେସ୍ଙ୍କ ଭିତରେ ଗୋଟେ କୋଉଠି ନା କୋଉଠି କୋଲ୍ଡ ୱାର୍ ଲାଗି ରହିଛି। ସେ କୋଲ୍ଡ ୱାର୍ ହେଉଛି କିଏ ଯିବେ ମେଗା ଅଡିସନକୁ ଆଉ କିଏ ରହିବେ ଆମର ଡେଞ୍ଜର ଜୋନ୍, ମାନେ ଷ୍ଟାଣ୍ଡ ବାଇରେ। ଷ୍ଟାଣ୍ଡ ବାଇ ମାନେ କିଛି ଭାବନ୍ତୁନି କି କିଛି ଡେଞ୍ଜର ଅଛି, କାହିଁକିନା ସେଇ ଷ୍ଟାଣ୍ଡ ବାଇ ଭିତରୁ ଆମେ ବାଛିବୁ କାହାକୁ ନା କାହାକୁ, ଯେଉଁ ଲକି କଣ୍ଟେଷ୍ଟାଣ୍ଟ ସେ ପୁଣି ଯିବେ ମେଗା ଅଡିସନକୁ। କିନ୍ତୁ ତା ଭିତରେ ଆମେ ନେଇଯିବା ଆଜି ପାଇଁ ବିରତି, କାହିଁକିନା ଆଜି ସମୟ ହେଇଯାଇଛି। ପୁଣି ଥରେ ଦେଖାହେବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ ଲକ୍ଷ୍ମୀ। ତେବେ ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ମୁଁ ଦେଖାହେବି ଆଗାମୀ ଏପିସୋଡରେ କିଛି ନୂଆ ଫ୍ରେଶ୍ ଆଉ କିଛିଟା ସ୍ପେଶାଲ ଟ୍ୟାଲେଣ୍ଟଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।